ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଏବଂ ଦିବ୍ୟ ରୂପକୁ ଆମେମାନେ ସମସ୍ତେ ଦର୍ଶନ କରୁଛେ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଆପଣମାନଙ୍କୁ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥା ଭକ୍ତିରସରେ ଅବଗାହିତ କରୁଥିଲେ। ମହାପ୍ରଭୁଙ୍କର ସୁନ୍ଦର ରୂପ, ଯେଉଁ ରୂପକୁ କ'ଣ କୁହାଯାଏ? ସଜ୍ଜଳ ଜଳଦ ନୀଳ। ମହାପ୍ରଭୁଙ୍କର ଏଇ ଗୋଟିଏ ଯେଉଁ ରୂପ ଆପଣମାନେ ଦେଖୁଛନ୍ତି, ସଜ୍ଜଳ ଜଳଦ ନୀଳ ହରିଦ ଦୁକୁଳ ଚେଳ। ବଢ଼ିଆ କଥା ଇଏ। ମହାପ୍ରଭୁଙ୍କର ଯେମିତି ସତେ ଯେମିତି ପୁରା ଏକଦମ ସଜ୍ଜଳ, ଅର୍ଥାତ୍ ଜଳପୂର୍ଣ୍ଣ ମେଘ ଏବଂ ଜଳ ସମ୍ପୂର୍ଣ୍ଣ ଭାବରେ ଯେଉଁଠାରେ ବିରାଜମାନ ସଜ୍ଜଳ ଚଳଚଞ୍ଚଳ। ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଯାହା ସବୁ ଚାଲିଛି, ଏ ମଧ୍ୟ ଚଳଚଞ୍ଚଳ। ଏକୁ ମାନେ ଧୀରତାରେ ଦେଖୁନାହାନ୍ତି, କେତେ ଶୀଘ୍ର ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇଥିଲେ ସୁନ୍ଦର ଭାବରେ। ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ କହୁଥିଲେ, ମାନେ ବୁଣାକାର ମାନେ ସ୍ୱତନ୍ତ୍ର ହବିଷାନ୍ନ ପାଳନ କରିକି ଏ ବସ୍ତ୍ରକୁ ସବୁ ମାନେ ବୁଣିଥାନ୍ତି ଏବଂ ମହାପ୍ରଭୁ ବୁଣାକାର ମାନେ ଦ୍ୱାରା ଯେଉଁ ମାନେ ପ୍ରସ୍ତୁତ ହୋଇଥାଏ ବସ୍ତ୍ର, ତାକୁ ସେ ଧାରଣ କରନ୍ତି। ତାହେଲେ ଚିନ୍ତା କରନ୍ତୁ ଆମ ହସ୍ତତନ୍ତ୍ର କେତେ ଉର୍ଦ୍ଧ୍ୱରେ। ଓଡ଼ିଆ ଜାତିର କୂଳ ଦେବତା ସର୍ବପ୍ରଥମେ ହସ୍ତତନ୍ତ୍ରକୁ ଅଗ୍ରାଧିକାର ଦେଇଛନ୍ତି। ଗୀତ ଗୋବିନ୍ଦ ଖଣ୍ଡୁଆ ଠାରୁ ଆରମ୍ଭ କରି ହଉ ବା ତାଙ୍କର ଯେତେ ସବୁ ଯାବତୀୟ ବସ୍ତ୍ର ସବୁ ହସ୍ତତନ୍ତ୍ର ଦ୍ୱାରା। ଏ ହେଉଛି ମହାପ୍ରଭୁଙ୍କର ପ୍ରାକ୍ତନ ପଦ୍ଧତିକୁ ନୂତନରେ ପରିଣତ କରିବା ହେଉଛି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଦର୍ଶନ। ତେବେ ମହାପ୍ରଭୁ ହେଉଛନ୍ତି ସଜ୍ଜଳ ଜଳଦ ନୀଳ ହରିଦ ଦୁକୁଳ ଚେଳ ସର୍ବଚଞ୍ଚଳ ସର୍ବଶ୍ରେଷ୍ଠ ଅଚଳାଚଳ ପିତ ଦୁକୁଳ ମୟୂର ଚୂଳ ଚନ୍ଦ୍ରିକା ଚେଳାଞ୍ଚଳ ରାଧା ମାନସ ଚଞ୍ଚଳ କେକି ପୁଛ ଚାରୁ ଚୂଳ ତ୍ରିଜଗତ କୋଳାହଳ ଜଳଦ ପଟଳ ଚଳ ଶ୍ୟାମଳ ତମାଳ ମାଳ ବ୍ରଜ ଗୋପାଳ ବାଳ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରଣାମ କରିବା ଆଜିର ପ୍ରଥମାଷ୍ଟମୀ ଦିବସରେ। କି ସୁନ୍ଦର ଦିନ! କ'ଣ ଆପଣମାନେ ବସ୍ତ୍ର ପିନ୍ଧି ସାରିଲେଣି ତ, ନା ଏପର୍ଯ୍ୟନ୍ତ ଗାଧୁଆ ସରିନି? ଏ ଅଧମ ଆପଣମାନଙ୍କୁ ଅନୁରୋଧ କରୁଛି, ଶୀଘ୍ର ଶୀଘ୍ର ଠାକୁର ପୂଜା ସାରି ଆଜି ଆଉ ପିଲାଙ୍କୁ ଉଠେଇବାକୁ ପଡ଼ିବନି। ଆଜି ପିଲାମାନଙ୍କୁ ଆଉ ଉଠେଇବାକୁ ପଡ଼ିବନି। ପିଲାମାନେ ଆଗୁଆ ଉଠି ତରତରେ ମାନେ ଆଗ କାମ ସାରି ସାରିବନି, ପିଠା ଅଥାର ବସି ସାରିବନି। ଆଉ କ'ଣ ନା କ'ଣ କହୁଛନ୍ତି? ମୁଁ ଏକୁଟିଆ ଖାଲି କହୁଛି। ହଉ, ଆପଣମାନେ ଆଜିର ଏ ପ୍ରଥମାଷ୍ଟମୀ ବିଛା ସଂକ୍ରାନ୍ତି, ମାନେ ମହାପ୍ରଭୁଙ୍କ ନିଜେ ମହାପ୍ରଭୁ ମଧ୍ୟ ପ୍ରଥମ ହେବା ଗୋଟେ ମାନେ ଆଶ୍ଚର୍ଯ୍ୟର କଥା। ଆରେ ମହାପ୍ରଭୁ ତ ସବୁଥିରେ ପ୍ରଥମ, ପୁଣି ପ୍ରଥମ ଅଷ୍ଟମୀ। ହଁ ଆଜ୍ଞା, ସର୍ବପ୍ରଥମ ରାମ ନାମ ଏକ ଅଙ୍କ ସବ ଗଏ ସୁନ, ଅଙ୍କ ରହେ ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ 10 ଗୁଣ। ଯଦି ଏକ ନାମକ ଅଙ୍କ, ସେଇଥିପାଇଁ ଓଡ଼ିଶାରେ ପ୍ରତ୍ୟେକ କୃଷକ ଖଳାରେ ଧାନ ମାପିଲା ବେଳେ, ପ୍ରତ୍ୟେକ ଓଡ଼ିଆ ମୁଦ୍ରା ଗଣିଲା ବେଳେ ବା କୌଣସି ଟଙ୍କା ପଇସା ଗଣିଲା ବେଳେ ବା କୌଣସି ଗଣନା କଲାବେଳେ ପ୍ରଥମେ ଏକ ନ କହିକି ଜଗନ୍ନାଥ ବୋଲି କହିଛନ୍ତି, କୁହନ୍ତି। ଏବଂ ତାର ପ୍ରତିରୂପ ଆମ ଓଡ଼ିଶା ବାହାରେ ଅନ୍ୟ ଅନ୍ୟ ବହୁତ ଜାଗାରେ ସେମାନେ କ'ଣ କରନ୍ତି? ପ୍ରଥମେ ରାମ 2 3 4 ଏକଥା ମଧ୍ୟ କୁହନ୍ତି। ପ୍ରାକାରାନ୍ତରେ ଯୋହି ରାମ ସୋହି ଜଗଦୀଶା। ତେବେ ଏକ ଅଙ୍କକୁ ମହାପ୍ରଭୁ ଶ୍ରୀରାମ ଜଗନ୍ନାଥ ମହାପ୍ରଭୁ ଏକ ଅଙ୍କ ହେଲା ବେଳେ ଶ୍ରୀରାମ ହେଉଛନ୍ତି 9 ଅଙ୍କର ବଶିଷ୍ଠ, ନବମୀରେ ଆସନ୍ତି। ଭଗବାନ ଶ୍ରୀକୃଷ୍ଣ କୋଉଥିରେ ଆସନ୍ତି? 8ରେ, 8 ଅଙ୍କରେ ଆସନ୍ତି। 7ରେ କିଏ ଆସନ୍ତି? ସୂର୍ଯ୍ୟ ଆସନ୍ତି। 6ରେ କିଏ ଆସନ୍ତି ନା ସ୍କନ୍ଦ ଆସନ୍ତି। 6ଟି ମୁଖ, ଷଡ଼ମୁଖ, ଷଡ଼ା ମାନେ ଷଡ଼ାନନ ତାଙ୍କୁ କୁହାଯାଏ 6ରେ। 5ରେ କିଏ ଆସନ୍ତି? ନାଗ, ଶେଷ ନାଗଙ୍କ କଥା। 4ରେ କିଏ ଆସନ୍ତି ନା ଗଣେଶ। 2ରେ କିଏ? 3ରେ ଗୌରୀ, ବାଲି ତୃତୀୟା ଗୌରୀ ଉପାସନା 3। ଆଉ 2ରେ ହେଉଛନ୍ତି ବ୍ରହ୍ମା। 1ରେ ମହାପ୍ରଭୁ ନିଜେ ଏବଂ ଅଗ୍ନି। ଦ୍ୱିତୀୟତଃ ଶୂନ ହିଁ ନିଜେ ମହାପ୍ରଭୁ। ଗୋଟେ ଭଲ କଥା, ଆପଣ ଦେଖୁଛନ୍ତି ଯୋଉ ଆଖି, ସେ କ'ଣ କି? ଶୂନ୍ୟ। ଶୂନ୍ୟରୁ ଆରମ୍ଭ, ଶୂନ୍ୟରେ ଶେଷ ତାଙ୍କ କଥା। ମହାଶୂନ୍ୟ, ଶୂନ୍ୟରୁ ଶୂନ୍ୟ, ମହାଶୂନ୍ୟ। କିନ୍ତୁ ଅଷ୍ଟମୀ ତିଥିଟିକୁ ଆଜି ମହାପ୍ରଭୁ ଯେଉଁ ପ୍ରଥମ ହେଉଛନ୍ତି ବା ପ୍ରଥମ ମହାପ୍ରଭୁଙ୍କର, କାରଣ ମହାପ୍ରଭୁ ନିଜେ ବେଦ ହୋଇଥିବାରୁ ବିଶ୍ୱର ପ୍ରଥମ ସାହିତ୍ୟ ହେଉଛି ବେଦ, ଯାହାର ରଚୟିତା ବ୍ୟାସଦେବ। ଅବଶ୍ୟ ରଚୟିତା ବ୍ୟାସଦେବ ନୁହନ୍ତି। କାହିଁକି ନୁହନ୍ତି ନା ବେଦ ମହାପ୍ରଭୁଙ୍କ ନିଜ ମୁଖରୁ ଉଦ୍ଧୃତ, ଯାହା ବେଦ ମହାପ୍ରଭୁ ନିଜେ ବ୍ରାହ୍ମଣଙ୍କ ସ୍ୱରୂପରେ ମଧ୍ୟ ବେଦ। ସେଇଥିପାଇଁ କୁହାଯାଏ ସର୍ବ ବେଦମୟ ବିପ୍ର ଏବଂ ସର୍ବଦେବମୟ ନୃପ। ମୁଁ ବ୍ରାହ୍ମଣ ବେଦ କହିବାଟା ଆପଣଙ୍କୁ କହିବେ, ହଁ ତ ବ୍ରାହ୍ମଣ ନିଜେ ତ ଶତପଥି, ଖାଲି ବ୍ରାହ୍ମଣ କହିଦେଉଛନ୍ତି ସଦାବେଳେ। ବାସ୍ତବରେ ମହାପ୍ରଭୁ ବ୍ରାହ୍ମଣମାନଙ୍କୁ ଭୂମି, ଗୋ ଏସବୁକୁ ଯେତେବେଳେ କଷ୍ଟ ହୁଏ ତାଙ୍କୁ ଆଦ୍ୟ ଅବତାର ନିଅନ୍ତି। ତେଣୁକରି ଏଠି କୁହାଗଲା, ମହାପ୍ରଭୁ ନିଜେ କହିଛନ୍ତି କ'ଣ ନା ମାର୍ଗଶିର, ଏ ମାସଟି କ'ଣ ନା ମାର୍ଗଶିର ମାସ। ମାର୍ଗଶିର ପୁଣି କ'ଣ ନା ପ୍ରଥମ ମାସ। ମହାପ୍ରଭୁ ନିଜେ ପ୍ରଥମ, ନିଜେ ଆଦ୍ୟ। ପୃଥିବୀ ହୋଇଥିଲା ଶୂନ୍ୟ, କିଛି ହିଁ ନଥିଲା ଅର୍ଜୁନ। ଏକଥା କିଏ କହିଛନ୍ତି? ମହାପ୍ରଭୁ କହିଛନ୍ତି। ମାନେ କିଛି ନଥିଲା। କିଛି ନଥିଲା ମାନେ କ'ଣ? ମହାପ୍ରଭୁ ତ ଥିଲେ ନା। କଥା ଯେତେବେଳେ କିଏ ଜାଣିଲା ପୁଣି କେମିତି? କିଛି ତ ନଥିଲା, କିଏ ଜାଣିଲା ସେଟା? ଯିଏ ଜାଣିଛି ସିଏ ପ୍ରଥମ। ମହାପ୍ରଭୁ ହେଉଛନ୍ତି ପ୍ରଥମ। କିନ୍ତୁ ଆଦି ଦେବତା ନ୍ୟାୟରେ ଶଙ୍କରଙ୍କୁ ମଧ୍ୟ ଗଣନା କରାଯାଏ। ଯଦି ଶଙ୍କରଙ୍କୁ ଗଣନା କରାଯାଏ, ଆଜିର ପ୍ରଥମାଷ୍ଟମୀ ପର୍ବଟି କାହା ପାଇଁ ଉଦ୍ଦିଷ୍ଟ? ଶଙ୍କରଙ୍କ ଉଦ୍ଦେଶ୍ୟରେ। ତେଣୁ ଶଙ୍କର ଆଉ ଜଗନ୍ନାଥ ଉଭୟ ଅଭିନ୍ନ ହୋଇଥିବାରୁ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇଥିବାରୁ ଉଭୟ ପୋଢ଼ୁଆଁ ହୁଅନ୍ତି ବା ପ୍ରଥମ ହୁଅନ୍ତି ବା ତାଙ୍କୁ ପ୍ରଥମ ନୂତନ ବସ୍ତ୍ର ଧାରଣ କରାଯାଏ। ତାଙ୍କ ଦେଖା ଦେଖିରେ ସମସ୍ତ ପୁରପଲ୍ଲୀରେ, ଓଡ଼ିଶାରେ ସମସ୍ତେ ଅଷ୍ଟମୀକି ପାଳନ କରନ୍ତି। ଅଷ୍ଟମୀ ଦିନ ସମସ୍ତେ ଗ୍ରହଣ କରନ୍ତି। ଆଚ୍ଛା, ପୁଣି ଗୋଟିଏ କଥା ରହିଲା, ଅଷ୍ଟମୀ ତିଥିଟିକୁ କାହିଁକି ଦେଖିଲେ? ଏଇଟା ତ ପୁଣି ଜାଣିବା ଦରକାର। ଆମେ ଏକ ଦେଖିପାରିଥାନ୍ତେ ଯଦି ସେ ନିଜେ ଏକ ନା। ଏଇଥିପାଇଁ ଦେଖିଲେ ବିଶେଷ ଭାବରେ ଇଏ ପ୍ରଥାକୁ ପ୍ରଚଳନ କରିଥିଲେ ଅଷ୍ଟମୀ ଦିନ ପ୍ରଥମ ହେଇକି ଯେତେବେଳେ ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ମା ଯଶୋଦାଙ୍କ ମୁଖରେ ସେଦିନ ଥିଲା ଅଷ୍ଟମୀ, ସେ ମଧ୍ୟ ପାଳନ କରିଥିଲେ। କିନ୍ତୁ ତାର ପରାଭବ କୋଉଠି? ମାନେ ମହାପ୍ରଭୁଙ୍କର ଶଙ୍କର, ଆଜି ଶଙ୍କର ଭଗବାନଙ୍କର ଶ୍ରୀ ଲିଙ୍ଗରାଜଙ୍କର ଆଦ୍ୟ ଯାତ୍ରା, ପ୍ରଥମ ଯାତ୍ରା। ଯେମିତିକା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ଯାତ୍ରାକୁ ମାନେ ପ୍ରାବରଣ ଷଷ୍ଠୀ ବୋଲି କୁହାଯାଏ। କିଛି କିଛି ମତରେ ଜନ୍ମଯାତ୍ରା ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ତେବେ ମାସ ଭିତରେ ଆଦ୍ୟ ହୋଇଥିବାରୁ ଆଦ୍ୟ ଯାତ୍ରା ବୋଲି କୁହାଯିବ। ମାସ ଭିତରେ କ'ଣ ଆଦ୍ୟ ପ୍ରଥମ? ଆଦ୍ୟ ମାନେ କ'ଣ? ପ୍ରଥମ। ମାସ ଭିତରେ ମାର୍ଗଶିର ପ୍ରଥମ। ଆପଣମାନେ ବାରମ୍ବାର ବି ଶୁଣିଛନ୍ତି ଶ୍ରୀମଦ୍ ଭଗବତ ଗୀତାଙ୍କ ଦଶମ ଅଧ୍ୟାୟରେ 35 ଶ୍ଲୋକ ବୋଧେ, ମାସାନାମ ମାର୍ଗଶିରୋସ୍ମି। ଗୋଟିଏ କଥା, କିନ୍ତୁ ଏ ଶ୍ଲୋକଟି ସମ୍ପୂର୍ଣ୍ଣ ଶୁଣ। ମାସାନାଂ ମାର୍ଗଶୀର୍ଷୋହಂ ମୃତ୍ୟୁନାମ କୁସୁମାକରଃ। ମାନେ ଏଇଠି ଦେଖନ୍ତୁ, ମାର୍ଗଶିର ହମ୍ ବି ନାହିଁ, ହ ହ ପାଖରେ ଖଣ୍ଡ ଅକାର। ମାସାନା, ମାସା, ଏଠି ମା ତାଲବେଶ ନୁହେଁ, ଦନ୍ତେଶ। ମାସାନାଂ ମାର୍ଗଶୀର୍ଷୋହ ମୃତ୍ୟୁନାଂ କୁସୁମାକରଃ। ଅର୍ଥ କ'ଣ ନା ଏକୁ ଯଦି ସନ୍ଧି ବିଚ୍ଛେଦ କରିବେ, ମାସାନାଂ ମାର୍ଗ ଶୀର୍ଷ ହମ୍, ହ ପାଖରେ ମ ରହିଗଲା, ଅନୁସାର ଅମୃତାନାଂ, ଅର୍ଥ ଏଠି କ'ଣ ନା କୁସୁମାକର। ଋତୁ ମଧ୍ୟରେ ମୁଁ ମାସନାମ ମାସାନାଂ ମାର୍ଗଶୀର୍ଷୋହମ୍ ଋତୁନାଂ କୁସୁମାକର। ଆଶ୍ଚର୍ଯ୍ୟର କଥା, ଋତୁ ଅର୍ଥ ଏଠି କ'ଣ କହିଲେ? ମାସଙ୍କ ମଧ୍ୟେ ମୁଁ ପ୍ରଥମ, ଋତୁଙ୍କ ମଧ୍ୟେ ମୁଁ କୁସୁମ। ମହାପ୍ରଭୁ ସବୁ କୁସୁମ ଲଗେଇ ହେଉଛନ୍ତି, କୁସୁମ ବି ମଣ୍ଡିତ ହେଉଛନ୍ତି। କୁସୁମ କହିଲେ ପୁଣି କୁସୁମାକର, କୁସୁମାୟୁଧ, କୁସୁମ କୁ କୁହାଯାଏ କାହାକୁ? ବସନ୍ତଙ୍କୁ। କାରଣ ବସନ୍ତ ଋତୁ, ଋତୁରାଜ ହେଉଛନ୍ତି ବସନ୍ତ, କିନ୍ତୁ ମହାପ୍ରଭୁ ହେଉଛନ୍ତି କ'ଣ? ଋତୁଙ୍କ ଭିତରେ ବସନ୍ତ। ତେଣୁକରି କୁସୁମାକର, କୁସୁମ ଅର୍ଥ ପାଞ୍ଚଟି କୁସୁମ, କୁସୁମାୟୁଧ ପଞ୍ଚଶର ବା ପାଞ୍ଚଟି କୁସୁମକୁ ହାତରେ ଧରିଲା ପରେ ସେ ପଞ୍ଚ ଶର ନିକ୍ଷେପ କରନ୍ତି। ତେଣୁ ସେ କୁସୁମ ଯାହା ଆପଣ ଆମ୍ର, ବଉଳ, ମଲ୍ଲିକା ଏସବୁ କଥା ଆସିଛି, ପାଞ୍ଚଟି ପୁଷ୍ପ କଥା ଆସିଛି। ପଞ୍ଚଶର କାହାର ନା କନ୍ଦର୍ପଙ୍କର ବା କାମଦେବଙ୍କର। ତେଣୁକରି ଏଠି ସେ କହିଲେ କୁସୁମାକର, କୁସୁମାୟୁଧ କହିଲେ, କୁସୁମାକର ଅର୍ଥ ବସନ୍ତ।
ମାସଙ୍କ ମଧ୍ୟେ ମୁଁ ପ୍ରଥମ, ପ୍ରଥମ ମାନେ ଆଦ୍ୟ ମାର୍ଗଶିର, ମାସ ମଧ୍ୟରେ ମାର୍ଗଶିର, ଋତୁ ମଧ୍ୟେ କୁସୁମାକର। ଇଏ ଗୋଟିଏ କଥା। ଆହୁରି ଗୋଟିଏ କଥା କହିଲେ, ଜାତି ବର୍ଣ୍ଣଭେଦ ଭିତରେ ପ୍ରଥମ କିଏ ସେ? ବ୍ରାହ୍ମଣ। ଆପଣ କହିବେ ପୁଣି ସେଇ ବ୍ରାହ୍ମଣ କଥା କହିଲେ। ବ୍ରାହ୍ମଣ ଏଇଥିପାଇଁ ତାଙ୍କୁ ଭୂସୁର କୁହାଯାଏ। କାହାକୁ? ବ୍ରାହ୍ମଣଙ୍କୁ। ପୃଥିବୀର ମାନେ ପ୍ରଥମ ଦେବତା ଯିଏକି ବ୍ରାହ୍ମଣଙ୍କୁ ଦେବତା ରୂପରେ ପୂଜା କରାଯାଏ। ବ୍ରାହ୍ମଣ ଚଳନ୍ତା ମାନେ ଚଳନ୍ତି ଦେବତା, ଚଳନ୍ତି ବେଦ। ମହାପ୍ରଭୁ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ମହାପ୍ରଭୁଙ୍କୁ କ'ଣ କୁହନ୍ତି? ସେଥିପାଇଁ ମହାପ୍ରଭୁ ନିଜେ କୁହନ୍ତି, ବର୍ଣ୍ଣଙ୍କ ମଧ୍ୟେ ମୁଁ ବ୍ରାହ୍ମଣ, ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ। ବର୍ଣ୍ଣ ଭିତରେ ମୁଁ ବ୍ରାହ୍ମଣ। ଦଶମ ସ୍କନ୍ଧ ମାନେ ଅଧ୍ୟାୟରେ ଶ୍ରୀମଦ ଭଗବତ ଗୀତାଙ୍କ ପୁଣି ବିଭୂତି ଯୋଗରେ ଆଶ୍ଚର୍ଯ୍ୟ ହେବେ ଆପଣ, ଯାହା ବିଭୂତି ନିର୍ଯାସ। ବିଭୂତି ମାନେ କ'ଣ? ଆପଣ କୁଇଣ୍ଟାଲ କୁଇଣ୍ଟାଲ ଘିଅ ଜାଳିଲେ, ଘିଅ ତ ଜାଳୁଛନ୍ତି ନା, ଅନ୍ତିମରେ କ'ଣ ମିଳିଲା? କ'ଣ ଟିକେ ମଥାରେ ଲଗେଇଲେ ଘିଅ, ଫଳ ଭୋଗ ସେ ତ ଖାଇଲେ, କିନ୍ତୁ ଶେଷକୁ ମଥାରେ ଧାରଣ କଲେ ବିଭୂତି। ବିଭୂତି ଅର୍ଥ ନିର୍ଯାସ। ସେ ବିଭୂତି ଯୋଗରେ ମହାପ୍ରଭୁ କହୁଛନ୍ତି ଯେ ମୁଁ ହେଉଛି ବର୍ଣ୍ଣ ମଧ୍ୟରେ ବ୍ରାହ୍ମଣ ପ୍ରଥମ, ଏବଂ ଧାତୁ ଯିଏକି ସୁବର୍ଣ୍ଣ ଧାତୁ, ସିଏ ହେଉଛି ପ୍ରଥମ। ତେଣୁକରି ମୁଁ ଧାତୁଙ୍କ ମଧ୍ୟରେ ସୁବର୍ଣ୍ଣ। ଏଣୁକରି ମହାପ୍ରଭୁ ପ୍ରଥମାଷ୍ଟମୀରେ ନୂତନ ବସ୍ତ୍ର ଧାରଣ କରୁଛନ୍ତି ଏବଂ ତାଙ୍କ ଦେଖାଦେଖିରେ ଆମ ଓଡ଼ିଶାର ପୁରପଲ୍ଲୀରେ ମାନେ ବୟସ୍କ ସନ୍ତାନମାନେ, ଯେ ଝିଅ ହଉ ବା ପୁଅ ହଉ, ଯିଏ ବଡ଼, ଅର୍ଥାତ୍ ବଡ଼ ବାଡ଼, ମହାପ୍ରଭୁଙ୍କର ଏଠି ବଡ଼ ବାଡ଼, ବଡ଼ ଭାଗ, ବଡ଼ ଭାଗୀ, ମାନେ ଶ୍ରୀରାମଚରିତ ମାନସରେ ବଡ଼ ଭାଗୀ ଶବ୍ଦ ଅନେକ ଥର ପ୍ରୟୋଗ କରାଯାଇଛି। ବଡ଼ ଭାଗୀ ଅଙ୍ଗଦ ହନୁମାନା, ବହୁତ କଥା ଅଛି। ତେଣୁ ଏଇ ଯେଉଁ ବଡ଼ ଭାଗୀ ଆଉ ବଡ଼ ଭାଗ, ଅର୍ଥ ବଡ଼ ଭାଗୀ ଯେଉଁମାନେ ହୁଅନ୍ତି ସେମାନେ ବଡ଼ ଭାଗ ପାଆନ୍ତି। କୋଉ ବଡ଼ ଭାଗ? ଏଇ ଭୌତିକ ବଡ଼ ଭାଗକୁ କୁହାଯାଇନି, ପରମାର୍ଥିକରେ ବଡ଼ ଭାଗ। ତେଣୁ ସେମାନେ ବଡ଼ ଭାଗୀ ହେଇଥାନ୍ତି, ବଡ଼ ଭାଗ୍ୟବାନ ହେଇଥାନ୍ତି, ବଡ଼ ଭାଗ୍ୟବାନ। ତେଣୁକରି ସେମାନେ କ'ଣ କରନ୍ତି ନା ବଡ଼ ଭାଗ ପାଏ। ତେଣୁ ଲିଙ୍ଗରାଜଙ୍କ ପାଖରେ 12 ମାସରେ 14 ଯାତ୍ରା ହେଲା ବେଳେ ପ୍ରଥମ ଯାତ୍ରା ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ଆଦ୍ୟ ମାସ। ସେଇଥିପାଇଁ ମହାଲକ୍ଷ୍ମୀ ଭଲ ଭାବରେ କହିଛନ୍ତି, ଆପଣମାନେ ମନେ ରଖନ୍ତୁ, ମନେ ବି ପକେଇ ଦେଉଛି, ଆମେ ତ ଗୁରୁବାର ଆଣୁଛେ, ଏବେ ବି ମଧ୍ୟ ମାର୍ଗଶିର ମହାତ୍ମ୍ୟ ମାଣବସାର ମୁଁ କିଛି ଆଣିବି, କିନ୍ତୁ କଥା ହେଉଛି କ'ଣ, ଅଷ୍ଟମୀ ନୋହୁଣୁ ଯେବେ ଗୁରୁବାର ହୁଏ, ଅର୍ଥ ପ୍ରଥମାଷ୍ଟମୀ ନ ଯିବା ପୂର୍ବରୁ ଯଦି ଗୁରୁବାର ହେବ, ପୂଜିଲେ ହେ ମହାଲକ୍ଷ୍ମୀ ପୂଜା ନ ଘେନଇ, ଅର୍ଥ ପୂଜା କଲେ ମଧ୍ୟ ମହାଲକ୍ଷ୍ମୀ ପୂଜା ଗ୍ରହଣ କରନ୍ତି ନାହିଁ। ତେଣୁକରି କେହି ମାଣ ବସାନ୍ତି ନାହିଁ। କୋଉଦିନ ବସାନ୍ତିନି ନା ଅଷ୍ଟମୀ ନ ଯାଇଥିବା ପୂର୍ବରୁ ଯଦି ଗୁରୁବାର ପଡ଼ିଥାଏ। ଏ ବର୍ଷ ପଡ଼ିଥିଲା, ଛାଡ଼ ଖାଇ ବାସି ପଡ଼ିଗଲା, ଗୁରୁବାର ପଡ଼ିଗଲା, ତାହେଲେ କ'ଣ ହେଲା? ଘରେ ସମସ୍ତେ ଏମିତି ପୂଜା କଲେ, କିନ୍ତୁ ମାଣବସାର ଯେଉଁ ବିଧିବିଧାନ ପୂଜା ସେସବୁ କିଛି ହେଲାନି, କେହି ମାଣ ବସେଇଲେନି। ପୁଣି ସଂକ୍ରାନ୍ତି ଆଜି ସୂର୍ଯ୍ୟଙ୍କ ସଂକ୍ରମଣରୁ ଆଜି ବିଛା ରାଶିରେ, ଆଜି ସୂର୍ଯ୍ୟ ବିଛା ରାଶିରେ, ଅର୍ଥାତ୍ କ'ଣ ଏଠି ନା ଗୋଟେ କଥା ମନେ ରଖନ୍ତୁ, ରାଶି କଥା ପଡ଼ିଲା ମୋର ମନେ ପଡ଼ିଛି, ଯେଉଁମାନେ ବିଛା ରାଶି ଯାହାର 12ଟି ରାଶିକି ନେଇକି ଆମର ମାନେ ରାଶିରେ ଚଳନ୍ତି ମହାପ୍ରଭୁ, ଯେମିତି ମେଷ, ବୃଷ, ମିଥୁନ, କର୍କଟ, ମାନେ ସଂକ୍ରାନ୍ତି ଗଣନା କରାଯାଏ। ଆଚ୍ଛା, ଯଦି ସଂକ୍ରାନ୍ତି ଗଣନା କରାଯାଏ ତାହେଲେ ହେଉଛି ବିଛା ରାଶି। ଗୋଟିଏ କଥା ମନେ ରଖନ୍ତୁ, ବିଛା ରାଶିର ଲୋକଙ୍କୁ ତିନୋଟି ରାଶିର ଲୋକ ଗୋଟିଏ ମତର। କିଏ ସେ ନା ଧନୁ, ମକର, ବିଛା, କାମ କରିବେ ମନ ଇଚ୍ଛା। ଯାହାର ଧନୁ ରାଶି, ମକର ରାଶି ଏବଂ ବିଛା ରାଶି, ଇଏ ତିନି ଜଣ ଯାକ ଗୋଟିଏ କ୍ୟାଟେଗୋରୀର, ଇଏ ଗୋଟିଏ ଚଳ। କାହିଁକି ନା ଏମାନେ କ'ଣ କରନ୍ତି ନା ତାଙ୍କ ମନ ଇଚ୍ଛା କରିବେ, ଆପଣ ସବୁ କହିବେ, ଯେପର୍ଯ୍ୟନ୍ତ ତାଙ୍କ ମନକୁ ପାଇନି ସେ ପର୍ଯ୍ୟନ୍ତ ସେ କାମ ହେବନି। ସେ ସବୁ ଶୁଣୁଥିବେ, ମାନେ ସାତ ଯେଉଁ କହନ୍ତିନି କ'ଣ, ମାନେ ସବୁ ପାଠ ପଢ଼େଇ ଶୁଆ, ବିରାଡ଼ି ଦେଖିଲେ ଅଚାବୁଆ, ସିଏ ତାଙ୍କର ତାଙ୍କ କାମ କରୁଥିବେ, ଯେପର୍ଯ୍ୟନ୍ତ ତାଙ୍କ ମନ ନ ଲାଗିଛି ସିଏ ସେ କାମ କରିବେନି, ଆଉ ଯାହା କରିବେ ତାଙ୍କ ନିଜ ଇଚ୍ଛା ଅନୁସାରେ। ଏଇଟା ହାତ ଟେକି ଦେଉଛନ୍ତି ଭକ୍ତମାନେ ଅରୁଣ ସ୍ତମ୍ଭ ପାଖରେ। ତେବେ ଆଜି ତ ଏଇ ଯେଉଁ ପ୍ରଥମାଷ୍ଟମୀ ଏବଂ ପ୍ରଥମ ପର୍ବ, ତେଣୁକରି ଆଦି କାବ୍ୟ ଯିଏକି କାବ୍ୟ ହିସାବରେ ପ୍ରଥମ ସିଏ ହେଉଛନ୍ତି ରାମାୟଣ, ଏବଂ ଯିଏକି ଦର୍ଶନ ଶାସ୍ତ୍ରରେ ପ୍ରଥମ ସିଏ ହେଉଛନ୍ତି ଗୀତା, ଏବଂ ଆପଣମାନେ ଦେଖିବେ ଆଜିର ପ୍ରଥମରେ ଯେଉଁ ପ୍ରଥମ ଅଷ୍ଟମୀ କଥା କୁହାଗଲା, ଏବଂ ଆଜିର ମାନେ ପ୍ରଥମକୁ ଯଦି ଦେଖିବେ, ବିଶ୍ୱର ପ୍ରଥମ ଅଧ୍ୟାତ୍ମ ଗ୍ରନ୍ଥ ସେ ହେଉଛନ୍ତି ଭାଗବତ ପ୍ରଥମ। ଏବଂ ବିଶ୍ୱର ପ୍ରଥମ ଯଦି ଆପଣ କଥାକୁ ଦେଖିବେ, ପ୍ରଥମ ସିଏ ହେଉଛନ୍ତି କଥା ସରିତ୍ସାଗର ପ୍ରଥମ। ଗଳ୍ପକୁ ଦେଖିବେ, ବିଶ୍ୱରେ ଗଳ୍ପ ପ୍ରଥମ ଯିଏକି ଗୁଣାଢ୍ୟଙ୍କର ପଞ୍ଚତନ୍ତ୍ର, ବିଷ୍ଣୁ ଶର୍ମା ଗଳ୍ପ ପଞ୍ଚତନ୍ତ୍ର। ଆପଣ ଦେଖିବେ କାହାଣୀ ବୁଦ୍ଧ ଜାତକ ପ୍ରଥମ, ଖାଲି ଆମ ଭାରତ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ। ହଁ, ବିଶ୍ୱର ପ୍ରଥମରେ ଆଦିକାବ୍ୟରେ ହୋମରଙ୍କର ଇଲିଆଡ଼ ମହାକାବ୍ୟକୁ ନିଆଯାଏ, କିନ୍ତୁ ରାମାୟଣ ପ୍ରଥମ ମହାକାବ୍ୟ ଏବଂ ଦ୍ୱିତୀୟ ମହାକାବ୍ୟ ହେଉଛନ୍ତି ମହାଭାରତ। କିନ୍ତୁ ସାହିତ୍ୟରେ କେହି କାଟି ପାରିବେନି, ଯିଏକି ବେଦ ପ୍ରଥମ। ଆଉ ସବୁଠାରୁ ଏକ ଆନନ୍ଦମୟ କଥା ଆପଣ ଲକ୍ଷ୍ୟ କରିବେ, ଯାହାକି ବିଶ୍ୱରେ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରଥମ। ଆପଣ କହିବେ କ'ଣ ପ୍ରଥମ ଖାଲି ଜଗନ୍ନାଥ ସଂସ୍କୃତି? ଏଇଥିପାଇଁ ଜଗନ୍ନାଥ ସଂସ୍କୃତି ପ୍ରଥମ। ଆପଣ ଦେଖିବେ ଏଠି ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ମହାପ୍ରଭୁ ଅଳକା ଲାଗି ହେଲେ, ମହାପ୍ରଭୁ ତଡ଼ଗି ମାଳି ଲାଗି ହେଲେ, ମହାପ୍ରଭୁ ହୃଦପଲ୍ଲବ ଲାଗି ହେଲେ ଏବଂ ନାକୁଆସି ଲାଗି ହେଲେ, ନାକଚଣା ଲାଗି ହେଲେ, ପୂଜା ପଣ୍ଡା ସାମନ୍ତ ଏ ଜଣେ ହିଁ କାମ ଲାଗିଛନ୍ତି ପ୍ରଥମ। ଏକର କଥା ଏଠି। ଦୁଇରେ ଆପଣମାନେ ଦେଖିବେ ମହାପ୍ରଭୁ ଯେତେବେଳେ ଭିତରେ ଭୋଗ ଖାଇବେ, ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି, ସେ କ'ଣ କରିବେ କହିଲେ? ଆଗ ତାଙ୍କର ଦ୍ୱାରପାଳ ପୂଜା ଅଛି, ତାପରେ ଯାଇ ଗୋପାଳ ବଲ୍ଲଭ। ଆପଣ ଚିନ୍ତା କରନ୍ତୁ, ଅର୍ଥ କ'ଣ ନା ପ୍ରଥମେ ଚାକରକୁ ଦିଅ ଖାଇବାକୁ। ଆରେ ଗାଡ଼ିରେ ବସିକି ଆମେ ଯିବା, ଡ୍ରାଇଭରକୁ ଭୋକ ଲାଗୁଥିବ, ସେ ଭୋକରେ ଭୋକେ ଓଡ଼ିଆ ନିଦେ ଯାଆନ୍ତି, ଘୁମେଇ ପଡ଼ିବ ନହେଲେ। ତେଣୁ ଆଗ ଡ୍ରାଇଭରକୁ ଦେଇକି ଆସ, ତାପରେ ଆମେ ଖାଇବା। ଅନ୍ୟ କଥାରେ ଚାକର ବାକର ଯେତେ ଅଛନ୍ତି, ସଦାବେଳେ ମାଲିକର ଲକ୍ଷ୍ୟ ଥାଏ ଯେ ଏମାନେ ସବୁ ଖାଇଲେଣି କି ନାହିଁ। ଆଗ ମାନେ ଚାକର, ତାପରେ ମାଲିକ ପ୍ରଥମ। ତେଣୁକରି ସେ ପ୍ରଥମ। ଇଏ ହେଉଛି ଜଗନ୍ନାଥଙ୍କ ସଂସ୍କୃତି, ସଂସ୍କୃତି ପ୍ରଧାନ। ଏଠି ଲୋକାଚାରରେ ଯାହା ଅଛି, ସମଗ୍ର ଭାରତବର୍ଷର ବେଦ ବେଦାନ୍ତରେ ମଧ୍ୟ ତାହା ନାହିଁ, ଅନ୍ୟ କୌଣସି ଠାକୁରଙ୍କ ପାଖରେ ନାହିଁ। ଆଉ ଯେତେ ଆଜ୍ଞାମାଳ ଯିବ, ମହାପ୍ରଭୁ ହେଉଛନ୍ତି ପ୍ରଥମ। ତାଙ୍କଠାରୁ ଆଜ୍ଞାମାଳ ଗଲେ ଅନ୍ୟ ସମସ୍ତେ ଲାଗି ହେବେ। ଆଉ କାହା ଆଜ୍ଞାମାଳ ମହାପ୍ରଭୁଙ୍କୁ ଲାଗି ହୁଏନି କି ମହାପ୍ରଭୁଙ୍କ ପାଖକୁ ଆଜ୍ଞାମାଳ ଆସେନି। ତେଣୁ ମହାପ୍ରଭୁ ପ୍ରଥମ। ମାନେ ପ୍ରଥମ କହିଲେ ଆଉ ଯେଉଁ ପିଲା ଭଲ ପାଠ ପଢ଼େ ସେ ଶ୍ରେଣୀରେ କ'ଣ ପାଏ? ପ୍ରଥମ, ତାକୁ କହନ୍ତି ପ୍ରଥମ। କିନ୍ତୁ ପ୍ରଥମ ଶ୍ରେଣୀରେ ପଢ଼ୁନି, ସେ ଶ୍ରେଣୀରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହେଇଛି, ପ୍ରଥମ। ତେଣୁକରି ଏଠି ପ୍ରଥମ ଶବ୍ଦ ଆଉ ଜୀବର ପ୍ରତ୍ୟେକ ବାଳକ ଶିଶୁମାନଙ୍କର ମାନେ ବିଦ୍ୟାଭ୍ୟାସ ଯେଉଁ ଆମର ତତ୍କାଳୀନ ସମୟରେ ଥିଲା ତାହା ପ୍ରଥମ। LKG UKG ଏସବୁ ଯାହା ହେଲା, କିନ୍ତୁ ହେଲେ ବି ତାହା ପ୍ରଥମ, ପାଠପଢ଼ାର ପ୍ରଥମ। ଆଉ ଗୁରୁଙ୍କ ଘରେ ପ୍ରଥମ ପାଠପଢ଼ା ଯେଉଁ କଥାଟି ମନେ ରହିଥାଏ ସବୁଠୁ, ସେ ଦିନଟି ମଧ୍ୟ ପ୍ରଥମ। ଆଉ ପ୍ରତ୍ୟେକ କାର୍ଯ୍ୟର ମନେ ରଖିବାର ଗୋଟେ ନୂଆ କରି ଆରମ୍ଭ ଯାହା କରିଥିବେ ତାହା ମନେ ରଖିଥାଏ, ସେ ଦିନଟି ଥାଏ ପ୍ରଥମ। ତେଣୁକରି ଏଠି ପ୍ରଥମ ଯେଉଁ ଶବ୍ଦକୁ ଏବଂ ମହାପ୍ରଭୁ ପ୍ରଥମାଷ୍ଟମୀରେ ଆଜି ବେଶ ହେଉଛନ୍ତି। ତେଣୁ ସଂକ୍ରାନ୍ତି ଆଜି ଦେବ ଆରାଧନାର ଦିନ, ଶିବ ଆରାଧନାର ଦିନ। ଆଜି ଶିବ ଶଙ୍କରଙ୍କୁ ଆପଣ ଉପାସନା କରିବେ। ଆଜି ବିଶେଷ କରି ମାନେ କୌଣସି ଅନ୍ୟ କାର୍ଯ୍ୟ ନକରି କେବଳ ଦେବ ଆରାଧନା ପାଇଁ ସଂକ୍ରାନ୍ତିଟି ଉଦ୍ଦିଷ୍ଟ। ତେଣୁକରି ଏହା ହେଉଛି ପୁଣି ବିଛା ସଂକ୍ରାନ୍ତି। ବିଛା ଆଜିର ସଂକ୍ରାନ୍ତିକୁ ଯେଉଁମାନେ ପାଳନ କରନ୍ତି ସେମାନଙ୍କର କ'ଣ ହୁଏ କହିଲେ, ସେ ଗୋଟେ ପାଦ ଆଗକୁ ଯିବା ପୂର୍ବରୁ ତାଙ୍କ ପାଇଁ ହଜାରେ ପାଦର ରାସ୍ତା ସଫା ହେଇଯାଇଥାଏ। କାହିଁକିନା ବିଛାର ଦେଖିବେ ଗୋଟେ ମାନେ ଯାଉଥିବ ତାର ମାନେ ସହସ୍ର ପାଦ, ବୃଶ୍ଚିକ କର୍କଟ ପରି ସିନା ତାଙ୍କ ମାଧୁରୀ। ବୃଶ୍ଚିକ କର୍କଟ ଯେଉଁ ବିଛାଙ୍କର ଆସିଛି ଇଏ କର୍କଟ ସଂକ୍ରାନ୍ତି ଅଛି, କିନ୍ତୁ ସେ ବିଛାର ମାନେ ପାଦ ବହୁତ ପାଦ, ସବୁଠୁ ଅଧିକ ପାଦ ବିଛାର। ଆଉ ସାପର ମୋଟେ ପାଦ ନାହିଁ, ଦେଖିବାକୁ ମିଳିବନି। ବିଛା ଚାଲୁଥିବ ଆପଣ ଦେଖିବେ। ତାଙ୍କ ପାଇଁ ଆଜିର ସଂକ୍ରାନ୍ତି ପାଳନ କରିବା ଲୋକର ଏଇ ହେଉଛି ମାନେ ତାର ଫଳାଫଳ, ସେ ଏହା ପ୍ରାପ୍ତି ହୁଏ। ତେଣୁ ଆଜିର ପ୍ରଥମାଷ୍ଟମୀରେ ମହାପ୍ରଭୁଙ୍କୁ ଆମେ ବି ଦେଖୁଛେ ବଡ଼ ସୁନ୍ଦର ଭାବରେ ନୀଳ ସୁନ୍ଦରରେ, ପୁଣି ଆଜି ନୀଳ ସୁନ୍ଦର ମହାପ୍ରଭୁ ଦେଖାଯାଉଛନ୍ତି।
ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି। ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି। ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି। ନନ୍ଦ ଶୁଣ ସାବଧାନେ। ଏ ହେଉଛି ମହାପ୍ରଭୁଙ୍କ କଥା। କାରଣ ମାନେ ନୀଳ ନବଘନ କାନ୍ତି ତନୁବର୍ଣ୍ଣ, ବୁଧବାର ନୀଳ ବସ୍ତ୍ର ମହାପ୍ରଭୁ ଧାରଣ କରିଛନ୍ତି। ଏବେ ଟିକେ ପ୍ରତିଦିନ ଭଳି ଆମର ବିଷୟବସ୍ତୁ ଆମେ ଯେଉଁ ଆଣିଛେ ମାସକ ଯାକ ଆମେ ମହାଲକ୍ଷ୍ମୀ ପୁରାଣ ଟିକେ ଟିକେ କିଏ କିଏ ଅଧ ଅଂଶରେ ପ୍ରତିଦିନ ଗୋଟିଏ ଗୋଟିଏ ଭାଗ ଆମେ ଆଲୋଚନା କରିବା। କାରଣ ଯେହେତୁ ମାର୍ଗଶିର ମାସଟି ପ୍ରଥମ ମାସ, ଶୀର୍ଷ ମାସ, ମାର୍ଗ ମିଳିବାର ମାସ ଏବଂ ମାର୍ଗ ମାନେ ଆମମାନଙ୍କୁ ମାର୍ଗ ପାଇବାର ମାସ, ତେଣୁ ଏସବୁରେ ଭକ୍ତି ଆରାଧନାର ମାସ, ଶସ୍ୟ ପକ୍ୱ କୃଷକ ଆନନ୍ଦର ମାସ ଏ ମାସଟି। କାର୍ତ୍ତିକ ମାସଟି ଚଉରା ମୁରୁଜର ମାସ ଗଲାବେଳେ ଏ ମାସଟି ଝୋଟି ଚିତାର ମାସ। ମହାପ୍ରଭୁ କେତେ ସୁନ୍ଦର ମାଳି ଲଗେଇ ହେଉଛନ୍ତି ଦେଖୁନାହାନ୍ତି, କି ମାଳି ମାନେ ଯାହାକୁ ଆପଣମାନେ ଦେଖୁଛନ୍ତି, ଘାଗଡ଼ା ମାଳି, କଦମ୍ବ ମାଳି, ପୁଷ୍କର ମାଳି, ଏଥିରେ ପୁଷ୍କର ଅଛି, ବହୁତ ସୁନ୍ଦର ସୁନ୍ଦର। ମହାପ୍ରଭୁ ଶୋଇଗଲେ ନା କ'ଣ ବା? ମୋତେ ଲାଗୁଛି ମହାପ୍ରଭୁ ବୋଧେ ଘୁଙ୍ଗୁଡ଼ି ମାରୁଛନ୍ତି, ତାଙ୍କୁ ପିନ୍ଧେଇ ଦେଉଛନ୍ତି ନା କ'ଣ? ନାଇଁ ନାଇଁ, ମହାପ୍ରଭୁ ଚାହିଁଛନ୍ତି। ମହାପ୍ରଭୁ କେବେ ଶୁଅନ୍ତି? ତାଙ୍କ ଆଖିରେ ବା ପଲକ ନାହିଁ, ଆଉ ଶୋଇବେ କ'ଣ? ମହାପ୍ରଭୁ ଶୋଇବେ ଘୁଙ୍ଗୁଡ଼ି ମାରିବେ ଯଦି, ମହାପ୍ରଭୁ ଯଦି ଶୋଇକି ଘୁଙ୍ଗୁଡ଼ି ମାରିବେ ତାହେଲେ ଦୁନିଆ ଖାଲି ଟିକେ ଆଖି ବନ୍ଦ କରିଦେଲେ ପ୍ରଳୟ ହେଇଯିବ। ତେଣୁ ମହାପ୍ରଭୁ ଆଖି ଖୋଲିକି ବସିଛନ୍ତି। ମାର୍ଗଶିର ମାସରେ ମା ଆଜି ମତେ ଶ୍ୱେତାମ୍ବର ଧରେ ଦେବୀ ନାନାଲଙ୍କାର ଭୂଷିତେ ଜଗତ ସ୍ଥିତେ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନାର ମାସ। ସମସ୍ତେ ଚାହିଁଛନ୍ତି ଗୁରୁବାର। ଏବେ ଆଜି ଅଷ୍ଟମୀ ଗଲା, ରାତି ପାଇଲେ ଗୁରୁବାର। ହୁଳହୁଳି ଶବଦରେ ପୁରୁଛି ଗଗନ, ପୁରା ଗଗନ ପବନ ମୁଖରିତ ହେଉଥିବ ଓଡ଼ିଶାରେ। ଅନ୍ୟ କୌଣସି ଯେତେ ବଡ଼ ଯେମିତି ଜାଗାକୁ ଯାଆନ୍ତୁ ଆପଣ, ଏଇଥିପାଇଁ ଓଡ଼ିଶା ତ ଅଗ୍ରାଧିକାର କରିଛି। ଗୋଟେ ମାନେ ଆଧ୍ୟାତ୍ମିକ ଭାବଧାରା ଆପେ ଆପେ ସୃଷ୍ଟି ହେଇଯିବ। ତେଣୁକରି ଓଡ଼ିଶାକୁ ଯେତେ ଆସିଛନ୍ତି ସାଧୁ ସନ୍ଥମାନେ, ଏଠାରେ ସମସ୍ତେ ନିଜ ନିଜର ସତ୍ତା ହରେଇ ବସିଛନ୍ତି ଜଗନ୍ନାଥଙ୍କ ପାଖକୁ ଶେଷକୁ ଆସିକି। ଆଉ ଜଗନ୍ନାଥଙ୍କ ପାଖକୁ ଆସିଗଲା ପରେ ଆଉ କିଛି ନାହିଁ, କାରଣ ସବୁ ଯାକ ଦର୍ଶନ କରି କରି ଆସିଲା ବେଳକୁ ବିଦ୍ୟାପତି କ'ଣ କଲେ କି? ବୈତରଣୀରେ ସ୍ନାନ, ଏକାମ୍ରରେ ଚତୁର୍ଭୁଜ ଦର୍ଶନ ସବୁ ମାନେ ଏଠିକାର ବାସିନ୍ଦାମାନଙ୍କୁ, ଲୋକମାନଙ୍କୁ ଉତ୍କଳର। ତାପରେ ଜଗନ୍ନାଥଙ୍କ ପାଖେ ଆସି ପହଞ୍ଚିଗଲା ବେଳେ ନୀଳମାଧବ, ଜଗନ୍ନାଥ ତ ସେତେବେଳେ ଆସିନଥିଲେ, ନୀଳମାଧବ ପ୍ରଥମ। ତେଣୁ ମା ମହାଲକ୍ଷ୍ମୀ ସ୍କନ୍ଦ ପୁରାଣ କହିବାରେ ଯମକୁ ପ୍ରଥମେ ଯମକୁ ଯେଉଁ କହିଲେ, ବୁଝେଇଲେ, ମାନେ ଆମର ପରମ୍ପରା ଅନୁସାରେ ସେ ତ ଅଲଗା କଥା, କିନ୍ତୁ ପ୍ରଥମେ ବୁଝେଇଛନ୍ତି ମା ମହାଲକ୍ଷ୍ମୀ ଯମକୁ ଯେ ତୁମର ଏଠି ଅଧିକାର ନାହିଁ। ନା ତାହେଲେ ମୁଁ କ'ଣ କରିବି? ମୁଁ କ'ଣ କରିବି? ମୋତେ ଆପଣ ନା ହଁ ତୁମେ ତୁମ କାମ କରିବ, ଜରୁରୀ ଅଛି ଯେ ଖାଲି ଏଇଠି କରିବ ବୋଲି? ଆରେ ଗୋଟେ କଥା ନାହିଁ, ଜରୁରୀ ଅଛି ଯେ ମୁଁ ଖାଲି ଏଇ କମ୍ପାନୀରେ କାମ କରିବି, ଆଉ କ'ଣ କମ୍ପାନୀ ନାହିଁ? ଆଉ ତମକୁ ଏଠି କାହିଁ, ଏଠି ପା ଏଇଟା ପାପ ଛଡ଼ା ପୁର, ତମେ ଅନ୍ୟ ସ୍ଥାନକୁ ଯାଅ ଯେଉଁଠି ଆଚାର ନଥିବ, ବିଚାର ନଥିବ, ସଦାଚାର ନଥିବ, ଭଗବତ କଥାର ପ୍ରଚାର ନଥିବ, ପ୍ରସାର ନଥିବ, ଯେଉଁଠି ଦୁରାଚାର ବଢ଼ି ଯାଉଥିବ, ବ୍ୟଭିଚାର ବଢ଼ି ଯାଉଥିବ, ଯେଉଁଠି କୁଳାଚାର ବିହୀନ ହେଇଥିବ, ଯେଉଁଠି ସମାଚାର ନଥିବ, ସେ ସ୍ଥାନକୁ ତମେ ଯାଅ। କିନ୍ତୁ ଏଠି ସବୁ ଅଛି। ମାନେ ଆଶ୍ଚର୍ଯ୍ୟ କଥା, କାହିଁକି? ସେଇଥିପାଇଁ ଏଠି ସବୁ ଅଛି। ତାମାନେ ଏଠି କ'ଣ ଲୋକ ପାପ କରୁନାହାନ୍ତି? ଏଠି କ'ଣ ଲୋକ ଚୋରି କରୁନାହାନ୍ତି? କରୁଛନ୍ତି। ଏଠି କିଛି ମନା ନାହିଁ, କରୁଛନ୍ତି। କଲେ ମଧ୍ୟ ଏକ ଶ୍ରେଷ୍ଠ କଥା ଅଛି, ଆପଣ ଦେଖିବେ, ହେତାଏ ଆର୍ଯ୍ୟ, ହେତାଏ ଦ୍ରାବିଡ଼, ହେତାଏ ମୁସଲମାନ, ସବାଏ ଯଖନ ଶ୍ରୀକ୍ଷେତ୍ର ଆଏ ମମ ଦେହ ହେଲିନ। ଶ୍ରୀକ୍ଷେତ୍ର ଆସିଲା ମାନେ ଭଗବାନଙ୍କ ଶରୀରରେ ସାଜୁଯ୍ୟ ମାନେ ମୁକ୍ତି। ଚୋରି କରୁଛନ୍ତି, ରାବଣ କ'ଣ ଚୋରି କରୁନଥିଲା? ଆଉ ରକ୍ତ ଶୋଷି ନେଇଯାଉଥିଲା ମୁନି ଋଷିମାନଙ୍କର, ସୀତାଙ୍କୁ ପୁରା ଚୋରି କରି ନେଇଗଲା, ଶେଷକୁ ଚୋରି ନେଲା ରାବଣ। ଇଏ ତ ସମସ୍ତେ ଚୋରଙ୍କ ସର୍ଦ୍ଦାର। ଏଠି କାହାର ଗୋଟେ କ'ଣ ଚୋରି ହେଇଗଲା କ'ଣ କରିବ? ଚୋର ବି ତ ଆସିକି ଭଗବାନ କହୁଛି ମୋ ହାତରେ କିଛି ଲାଗିଯାଉ। ହଉ, ଭଗବାନ କହିଲେ ତଥାସ୍ତୁ। ସେଇଥିପାଇଁ ତ ଭଗବାନ କିଛି କରିବାର ନାହିଁ, ମୁଁ କିଛି କରିବିନି, ଯାହା କରିବ ତମେ କରିବ, ଯାହା ପାଇବ ତମେ ପାଇବ।
ଅପନା ହାତ ଜଗନ୍ନାଥ ସେଇଥିପାଇଁ କୁହାଯାଏ। ତମେ ମାଗୁଛ, ତମକୁ ଚୋରି କରିବି, ନେଇଯା। ଗୋଟେ ପୋଲିସ ଆସିଲା, କହିଲା ପ୍ରଭୁ ମୋତେ କିଛି ଦିଅନ୍ତୁ, ମୋର ଟିକେ ପ୍ରମୋସନଟା ରୋକି ଯାଉଛି, କ'ଣ କରିବି ମୋତେ? ହଉ ଯା, ଏଇଭଳିଆ ଭଲ ଚୋର ଗୋଟେ ଧରି ପକେଇବୁ। ସେ ଚୋର ତାକୁ ଧରିଲା, ଖାଇଲା। ତେଣୁ ଏଇ ମହାପ୍ରଭୁ ସବୁ ଲୀଳା କରୁଛନ୍ତି, ଦେଖୁଛନ୍ତି। ଏଥିରେ କିଛି ଆମେ ଯାହା କରିବା ମହାପ୍ରଭୁ ତାକୁ ହିଁ ତା ଇଚ୍ଛାରେ କାମ କରୁଛନ୍ତି। ତେଣୁକରି ଏଠି ସମସ୍ତେ ଏ କ୍ଷେତ୍ରରେ ମହାପ୍ରଭୁଙ୍କ ହଁ ଅନ୍ତରେ କ'ଣ କଲା କ'ଣ ନା ମହାପ୍ରଭୁ ଯେମିତି ଉଦାହରଣ କ'ଣ ନା ଶ୍ରୀରାମଚନ୍ଦ୍ରଙ୍କୁ ଯେତେବେଳେ ମାନେ ସମସ୍ତେ ରାମ ରାବଣ ଯୁଦ୍ଧ ଲାଗିଲା, ରାମ ରାବଣ ଯୁଦ୍ଧ ଲାଗିଲା ପରେ ଯେତେ ସବୁ ରାମଙ୍କ ପଟୁ ସୈନ୍ୟ ମୃତ୍ୟୁବରଣ କରିଥିଲେ ସେମାନେ, ଆଉ ଯେତେ ସବୁ ରାକ୍ଷସ ପଟୁ ମୃତ୍ୟୁବରଣ କରିଥିଲେ, କୁହାଗଲା ଯେ ଏମାନଙ୍କର କ'ଣ ଭୁଲ, ଏମାନେ ତ ଡ୍ୟୁଟିରେ ଥିଲେ, ତେଣୁ ଏମାନଙ୍କୁ ବଞ୍ଚେଇ ଦିଆଯାଉ। ବଞ୍ଚେଇ ଦିଆଯାଉ କହିଲା ବେଳକୁ କ'ଣ ହେଲା ନା ସ୍ୱର୍ଗରୁ ଅମୃତ ଆସିଲା, ତାଙ୍କ ଉପରେ ଅମୃତ ବର୍ଷା କରାଗଲା। ଅମୃତ ବର୍ଷା କରିବା ଦ୍ୱାରା କ'ଣ ହେଲା, ଯେତିକି ସବୁ ରାକ୍ଷସମାନେ ଥିଲେ ସେମାନେ ବଞ୍ଚିଗଲେ, କିନ୍ତୁ ଯେତିକି ସବୁ ମାନେ ଏପଟେ କପି ସୈନ୍ୟ ଥିଲେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନେ ବଞ୍ଚିଲେନି। ଆପଣ ଚିନ୍ତା କରନ୍ତୁ, ରାମଙ୍କ ପାଖରେ ଥାଇ ମୃତ୍ୟୁବରଣ କଲେ ସେ ବଞ୍ଚିଲେନି, କିନ୍ତୁ ରାକ୍ଷସମାନଙ୍କ ଅମୃତ ବଞ୍ଚେଇ ଦେଲା। ଆର ଅର୍ଥ କ'ଣ ନା କଥା ଅଛି, ଏକ ବାର ରାମ ନାମ ଯତ ପାପ ହରେ, ପାପିଏର ସାଧ୍ୟ ନାହିଁ ଅତ ପାପ କରେ। ଯେଉଁମାନେ କପି ସୈନ୍ୟରେ ଥିଲେ ବା ଯେଉଁମାନେ ରାମଙ୍କ ପାଖରେ ଥିଲେ 18 ପଦ୍ମ ସୈନ୍ୟ, ସେମାନେ କ'ଣ କହିଲେ? ହେ ମାର ମାର, ଏପଟୁ ମାର ସେପଟୁ ମାର, ରାବଣ ଆସିଲା, ରାବଣ ଆସିଲା, ଇନ୍ଦ୍ରଜିତ ଆସିଲା, ଇନ୍ଦ୍ରଜିତ ଆସିଲା, କୁମ୍ଭକର୍ଣ୍ଣ ଆସିଲା, ହେ ଏପଟେ କୁମ୍ଭକର୍ଣ୍ଣ, ଏ ବର୍ତ୍ତମାନ କୁମ୍ଭକର୍ଣ୍ଣ ଆସିଲା, ଏମିତି ସବୁ ସିଏ ତାଙ୍କର ନାଁ ଧରି। କିନ୍ତୁ ସେପଟେ ରାମ ଅଛନ୍ତି, ଏ ରାମଙ୍କୁ ଦେଖ, ରାମଙ୍କୁ ଦେଖ, ରାମଙ୍କ ସ୍ୱର ଆସୁଛି, ପାଖେଇ ଯାଅ। ରାମଙ୍କ ସ୍ୱର ଅର୍ଥ ସେ ରାମ ରାମ ଉଚ୍ଚାରଣ କଲେ। ସେମାନେ ରାମ ନାମ ଉଚ୍ଚାରଣ କରୁଛନ୍ତି, ଏପଟେ ଏମାନେ ଉଚ୍ଚାରଣ କରୁଛନ୍ତି କ'ଣ? କପି ସୈନ୍ୟ ମାନେ ରାବଣ ରାବଣ ଉଚ୍ଚାରଣ କରୁଛନ୍ତି। ତେଣୁ ସେଠି କୁହାଗଲା କ'ଣ, ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ, ଏଣୁ କରି ରାମ ଚରିତ ବଖାଣ କରିବାକୁ ହେଲା ମନ। ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆଙ୍କ କଥା ବିଚିତ୍ର ରାମାୟଣରେ ପ୍ରଥମେ ଏକା ରାମ ନାମ, ଯାହା ବିଷ୍ଣୁ ସହସ୍ର ନାମରୁ ସେ ଆଣିଛନ୍ତି। ଇଏ ତ ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ଲେଖିଲେ, ବିଷ୍ଣୁ ସହସ୍ର ନାମ ହେଉଛନ୍ତି ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ଇଏ ହେଉଛି ମହାପ୍ରଭୁଙ୍କ କଥା। ତେବେ ଆମେ ଗତ ଅଧ୍ୟାୟରେ ମଧ୍ୟ ଶ୍ରବଣ କରିଥିଲେ କ'ଣ ନା ମହାଲକ୍ଷ୍ମୀ ସାଧବାଣୀଙ୍କୁ ଗୁରୁବାର ବ୍ରତ ପାଳିବା ପାଇଁ କହି ସେଠାରୁ ଆଉ କିଛି ବାଟ ଆଗକୁ ଗଲେ। ଆମେମାନେ ଶୁଣିଥିଲେ ସେ ପଦ, ସୁନ୍ଦର ପଦ ଥିଲା। କ'ଣ ସେ ପଦ ଥିଲା ନା ମାନେ ମହାଲକ୍ଷ୍ମୀ ଆଗକୁ ଗଲେ ସାଧବାଣୀକୁ ଏମନ୍ତ ସାଧବାଣୀକୁ ତିଆରି କହିଲେ, ତହୁଁ ମହାଲକ୍ଷ୍ମୀ କିଛି ବାଟ ଆଗେଇଲେ, ଏ କଥାଟି ଥିଲା। ତେବେ ଆଜି ଦେଖିବା କ'ଣ ମହାପ୍ରଭୁ ମାନେ ମା କହୁଛନ୍ତି। ଆଜିଠାରୁ ମଧ୍ୟ ମହାଲକ୍ଷ୍ମୀଙ୍କ ଆଉ ଜଗନ୍ନାଥଙ୍କ ସହିତ କାର୍ଯ୍ୟକଳାପର କଥା ଆଜି ପ୍ରଥମ ଆରମ୍ଭ। କ'ଣ କଲେ? ଗୁରୁବାର କଥାର ଅୟମ ଆରମ୍ଭ ଆଜିଠୁ, ମାନେ ଆଜି ଯେଉଁ ଦିନରେ ଆମେ ଆରମ୍ଭ କଲେ, ଆଜିଠୁ ନୁହେଁ, ଆମେ ଆଜି ତାକୁ ଆରମ୍ଭ କରୁଛେ। ଆଜି ମଧ୍ୟ ଆମ ଗୁରୁବାର ପାଳନର ଇଏ ମଧ୍ୟ ଆଜି ଅଷ୍ଟମ ଦିବସ। ଗୁରୁବାର ପାଳନ ଆମେ ଯେଉଁ ଭାଗ ଭାଗ କରିଛେ, ସେ ଭାଗ ଭାଗଟି ମଧ୍ୟ ଆଜି ହେଉଛି ପ୍ରଥମ। ଆଜି ଯେହେତୁ ପ୍ରଥମାଷ୍ଟମୀ, ଆଜି ତା ମଧ୍ୟ ପ୍ରଥମ। ତେଣୁକରି ଆଜି ଯେହେତୁ ପ୍ରଥମ, ଆଜି ପ୍ରଥମାଷ୍ଟମୀ, ତେଣୁକରି ଏଠି ପ୍ରଥମରେ ଯେତେବେଳେ ମହାଲକ୍ଷ୍ମୀଙ୍କ କଥା ଆସେ ସେତେବେଳେ କ'ଣ, ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ସେହି ସୂଚି ନ ଦେଖିଲେ। ଘରେ ଘରେ ପୁରେ ପୁରେ। ଆଚ୍ଛା, ଘର ତ କହିଲେ ପୁଣି ପୁର କ'ଣ? ଏଇଠି ଗୋଟେ କଥା ଆସିଗଲା। ଘରେ ଘରେ ପୁରେ ପୁରେ, ପ୍ରତି ଘର ଗୋଟିଏ ଗୋଟିଏ ବ୍ୟଷ୍ଟିକେନ୍ଦ୍ରିକ ହେଲା ବେଳେ ପୁର କହିଲେ ଅନେକ ଗୁଡ଼ିଏ ଘର ଯେଉଁଠି ଏକାଠି ଥାଏ ତାକୁ କହନ୍ତି ପୁର। ଇଏ ଗୋଟିଏ କଥା। ତେଣୁ ଏଠି ପ୍ରତି କେତେ ଗୁଡ଼ିଏ ଘର ଏବଂ ପୁର, ଯେଉଁ ଘର ଭରପୁର ହେଇକି ରହିଛି, ସେ ସବୁଆଡ଼େ ବୁଲି ବୁଲି ଦେଖିଲେ କାହାରି ଦୁଆରେ ସୂଚି ନାହିଁ। ଆଚ୍ଛା, ସୂଚି ନାହିଁ କହିଲେ କ'ଣ? ଏଠି ସୂଚି ନାହିଁ ଯେଉଁ କହୁଛନ୍ତି, କ'ଣ ସେ ସୂଚି ନାହିଁ ନା ଏୟା ଅଛି, କେବଣ ଯୁବତୀ ନିଦେ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ, କାହାର ଶିରରେ କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ।
ଏଥିରୁ ଗୁରୁବାର ମାଣବସାରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ ଆମେ ଯେତେବେଳେ ଶୟନ କରିବା, ଆଗରୁ କହିଦେଇଛନ୍ତି ମା ମହାଲକ୍ଷ୍ମୀ ଯେ ଆମେ ଶୟନ କଲାବେଳେ ଦକ୍ଷିଣକୁ ଏବଂ ପୂର୍ବକୁ ମୁଖ କରି ଶୟନ କରିବା, ମସ୍ତକ ରଖି। ଯେତେବେଳେ ଭୋଜନ କରିବା ଆମେ ପୂର୍ବ ଦିଗକୁ ମୁଖ କରିକି ଭୋଜନ କରିବା ଏବଂ ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା। ଏକଥା ସେ ବୁଝେଇଛନ୍ତି। ତେବେ ଏଠି କ'ଣ କହୁଛନ୍ତି, ଶୋଇଲା ବେଳେ ଅଚେତନ ହେଇକି ଶୋଇଲା ବେଳେ ଯେମିତିକା ବସନ ଫିଟି ନଯାଏ। ଅନ୍ୟ ପକ୍ଷରେ କହୁଛନ୍ତି ଶିର ଯେମିତି କେଶ ମୁକୁଳିତ ନ ହୁଏ, ମାନେ ମୁକୁଳା କେଶରେ, ଯେଉଁ ମୁକୁଳା କେଶରେ ଶୋଇବାର ଅର୍ଥ, କୈକେୟୀ ଯାଇକି ଯେତେବେଳେ କୋପ ଭବନରେ ପହଞ୍ଚିଥିଲେ ସେତେବେଳେ ଯାଇକି ଦେଖିଲେ ଦଶରଥ ମୁକୁଳିତ କେଶ। ଆଉ କେଶ, ନାରୀମାନଙ୍କର କେଶ ମୁକୁଳା ହେବା ଅର୍ଥ ଦେଶର ଧ୍ୱଂସ। ଆପଣ ଚିନ୍ତା କରନ୍ତୁ, କେଶ ମୁକୁଳା ରଖିଥିଲେ ଦ୍ରୌପଦୀ, ବେଣୀ ବନ୍ଧନ ସ୍ୱତନ୍ତ୍ର ଗୋଟେ ମାନେ ଅଧ୍ୟାୟ ସୃଷ୍ଟି ହେଇଗଲା ଯେଉଁଦିନ କେଶ ଧରିକି ଆଣିଥିଲା ଦୁଶାସନ। ତେଣୁ ଏଠି କେଶ ସଦାବେଳ ପାଇଁ ବନ୍ଧନ ହେଇକି ରହିବା ଦରକାର। ମାନେ କୈକେୟୀ ପୁରା କେଶ ମୁକୁଳା, ବସନ ବାସଭୂଷଣର ଠିକଣା ନାହିଁ, ଭୂମି ପରେ ପଡ଼ିଛନ୍ତି। ଯାହାକୁ ଖଟର ଛାୟାରେ ଶୋଇବା କଥା କୁହାଯାଇଛି, ଏମିତି ଶୋଇଛନ୍ତି। ସେଠି ଖଟ ପଡ଼ିଛି, ରତ୍ନ ପଲଙ୍କ ପଡ଼ିଛି, ତଳେ ଆସିକି ସେମିତି ଶୋଇଛନ୍ତି ସେ ଛାଇରେ, ମୁକୁଳିତ କେଶ, ବସ୍ତ୍ର ବାସଭୂଷଣର ଠିକଣା ନାହିଁ। ଯାଇକି ପହଞ୍ଚିଗଲେ ଦଶରଥ। ସେଠି ଭାମିନୀ ଶବ୍ଦ ପ୍ରୟୋଗ କରିଛନ୍ତି, ବହୁତ ସୁନ୍ଦର ଭାବରେ ତାଙ୍କୁ ଫୁସୁଲେଇ ଫାସିଲେଇ ଚିକଣେଇକି ଯାହା ମାନେ ଜଣେ ଦଶ ସ୍ୱାମୀ ପକ୍ଷରେ ଯାହା କରିବା କଥା ସେ ସେୟା ହିଁ କହିଛନ୍ତି। ପରେ ସିନା ଏ ଅବସ୍ଥା କାହିଁକି, ମାନେ ହେ ଗଜଗାମିନୀ, ହେ ଭାମିନୀ, ହେ ସୁମୁଖୀ, ସୁଲୋଚନୀ, ବହୁତ କଥା। ଏକଥାର ଅର୍ଥ କ'ଣ ନା ଯଦି ପତ୍ନୀ ରୁଷିଯାଏ ତାକୁ ଯଥାପ୍ରାଣେ ବୁଝେଇବା ପାଇଁ ଚେଷ୍ଟା କରିବେ, ଏହା ହେଉଛି କଥା। ତେଣୁକରି ଏଠି କ'ଣ ନା ସେଥିରୁ ଗୁରୁବାରରେ ପ୍ରଥମେ ବିରତ ରୁହନ୍ତି। ଇଏ ସବୁଦିନ ପାଇଁ ଏ କଥା ଲେଖା ହେଇଛି, ଖାଲି ଗୁରୁବାର ପାଇଁ ମଧ୍ୟ ଉଦ୍ଦିଷ୍ଟ ନୁହେଁ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଚଣ୍ଡାଳ ସାହି କଥା ଆସିଗଲା ଏଇଠୁ। ସେଇଥିପାଇଁ ଗୁରୁବାର ଅୟମାରମ୍ଭ ଯେପର୍ଯ୍ୟନ୍ତ ଶ୍ରିୟା ନ ଆସିଛି ସେ ପର୍ଯ୍ୟନ୍ତ ଗୁରୁବାର ମାଣବସା ପୁରାଣ ଆରମ୍ଭ ହେଇନି ବୋଲି କହିବେ। ଯଦିଓ କଥା ଉପଦେଶ ସବୁ ଅଛି, କିନ୍ତୁ ଶ୍ରିୟା ଏକ ଶ୍ରେଷ୍ଠ ଏବଂ ଶ୍ରେୟ ଶ୍ରିୟାକୁ ଯାଏ। ଏତେ ସବୁ କାଣ୍ଡ ଘଟିଲା କ'ଣ ପାଇଁ? ମା ତ ଗଲେ, ବୁଲିଲେ, ଦେଖିଲେ, ଆସିଲେ, ଯାହା କରିଥାନ୍ତେ। କିନ୍ତୁ ମହାପ୍ରଭୁ ବନ ଯିବା ଭିକ୍ଷା ମାଗିବାକୁ ଗଲେ, ବାର ଦ୍ୱାର ହେଲେ, ଏସବୁର କାରଣ କ'ଣ? ମୂଳରେ ତ ଶ୍ରିୟା ନା। ଶ୍ରିୟା ଯଦି ଏଭଳିଆ ପୂଜା ନ କରିଥାନ୍ତା, ମହାଲକ୍ଷ୍ମୀ ନ ଯାଇଥାନ୍ତେ, ତାହେଲେ ମହାଲକ୍ଷ୍ମୀ ମାନେ କାହିଁକି ଅଭିଶାପ ଭୋଗିବାକୁ ପଡ଼ିଥାନ୍ତା? ମହାଲକ୍ଷ୍ମୀ କାହିଁକି ଅଭିଶାପ ଦେଇଥାନ୍ତେ? ଶ୍ରିୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ଶ୍ରିୟା ଚଣ୍ଡାଳୁଣୀ, ଏଠି ନାଁଟି କାହିଁକି ଶ୍ରିୟା ରଖିଲେ ଜାଣିଛନ୍ତି? ଭକ୍ତ ବଳରାମ ଦାସ ବୁଦ୍ଧି କେତେ ପ୍ରଖର, ଜଗନ୍ନାଥଙ୍କୁ ବଳରାମଙ୍କ ଏବଂ ସ୍ତ୍ରୀରୁ ଶ୍ରିୟା ଅର୍ଥ ଲକ୍ଷ୍ମୀଙ୍କ ଠାରୁ ଶ୍ରିୟାଙ୍କୁ ଆଣିଛନ୍ତି। ବର୍ତ୍ତମାନ ଆପଣ ଶ୍ରିୟା ଖୋଜିବେ କୋଉଠି ଥିଲା, କିଏ ସେ ପାଇବେନି। ବର୍ତ୍ତମାନ ଶ୍ରିୟା କୋଉଠି, ତା ଚଣ୍ଡାଳୁଣୀ ନଗର କୋଉଠି, କୁଆଡ଼େ ଗଲା, ଉଭେଇ ଗଲା। ଏ ତ ବଳରାମ ଦାସଙ୍କର 1470 75ରୁ ତାଙ୍କ ବୟସ ଯେତେବେଳେ, ଯଦିଓ ବରଷ 30 ଗ୍ରନ୍ଥ କଲାବେଳେ ମୋର ବରଷ 30 ସେ କୁହନ୍ତି, ସେତେବେଳକୁ ସେ ଦାଣ୍ଡି ରାମାୟଣ ଲେଖିଦେଇଥିଲେ। ତେଣୁକରି 30 ବର୍ଷ ବୟସ ବେଳକୁ ହେଲା, ତାହେଲେ 1470 ହେଲେ 1500, 1500ରୁ ବର୍ତ୍ତମାନ 2200, 700 ବର୍ଷ କଥା। ମନ୍ଦିର ତ 1100 ଶତାବ୍ଦୀ ଦ୍ୱାଦଶ ଶତାବ୍ଦୀରେ କୁହାଯାଉଛି। ଯଦି ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ପୁଷ୍କରିଣୀ ଅଛି, ସବୁ ଅଛି, ଗୁଣ୍ଡିଚା ମନ୍ଦିର ଅଛି, ତାହେଲେ ଶ୍ରିୟା ଚଣ୍ଡାଳୁଣୀ ଯେଉଁ ନବର ତୋଳିଥିଲା, ମାନେ ବା ଯେଉଁଠି ପୂଜା କରୁଥିଲା ମହାଲକ୍ଷ୍ମୀ, ଯେଉଁଠି ନବର ତୋଳିଥିଲେ, ସେ ସବୁ କୁଆଡ଼େ ଗଲା? ଅର୍ଥ ଏଠି ତା ନୁହେଁ, ଶ୍ରିୟା ଏଠି ମହାଲକ୍ଷ୍ମୀଙ୍କର ଏକ ନାମ ଶ୍ରୀ, ତେଣୁ ଶ୍ରୀ ଠାରୁ ଏହାକୁ ସେ ଗ୍ରହଣ କରିଛନ୍ତି, ଏ ନାମଟିକୁ ନେଇଛନ୍ତି ଶ୍ରୀଙ୍କ ଠାରୁ। ତେଣୁ ପ୍ରାକାରାନ୍ତରେ ସେ ନିଜେ ମହାଲକ୍ଷ୍ମୀ। ଏଇ କଥା ହିଁ କୁହାଯିବ ବଳରାମ ଦାସଙ୍କ ଭାଷାରେ। ପ୍ରତିଦିନ ଖର କଇ ଗୁଣ୍ଡିଚା ନବର, ବିଷ୍ଣୁ ଭକତିରେ ସେ ଯେ ଥାଏ ତତ୍ପର। ମାନେ ସଦାବେଳେ ଗୁଣ୍ଡିଚା ନବରକୁ ଝାଡ଼ୁ କରୁଥାନ୍ତି ବା ଓଳଉଥାନ୍ତି ଖରକୁ। ଏଠି ଆପଣ ଦେଖୁଛନ୍ତି ଜଳରେ ମହାପ୍ରଭୁଙ୍କର ସେବା ଚାଲିଛି। ଜଳରେ ମହାପ୍ରଭୁଙ୍କର ଜଳରେ ଯେଉଁ ସେବା ଚାଲିଛି ମହାପ୍ରଭୁଙ୍କର, ଲୋଟାଟିଏ ଧରିଛନ୍ତି ବା ଗଡ଼ୁଟିଏ ଧରିଛନ୍ତି ଏବଂ ସେଥିରେ ଗୋଟିଏ ନାଳି ଅଛି, ଅର୍ଥାତ୍ ନାଳ, ମାନେ ସିଧା ଜଳ ଅଙ୍ଗୁଳିରେ ସ୍ପର୍ଶ କରୁନାହିଁ।
ମହାପ୍ରଭୁଙ୍କର ନାକୁଆସି ଲଗେଇଛନ୍ତି, ନାକଚଣା ଲଗେଇଛନ୍ତି। ଅନ୍ୟ ପକ୍ଷରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ବିବିଧ ପୁଷ୍ପ, କିନ୍ତୁ ତା ଭିତରେ ତୁଳସୀ ଅଛି। ଯେ ଶ୍ୟାମଳ ଶ୍ୟାମ ଠାକୁରଙ୍କୁ, ଶ୍ୟାମଳ ବର୍ଣ୍ଣର ଠାକୁରଙ୍କୁ ବୁଧବାର ଶ୍ୟାମଳ ବେଶ, ଯେ ନୀଳ ବେଶ ଧାରଣ କରିଛନ୍ତି, ନୀଳ ନବଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି। ଯେଉଁ ସୌନ୍ଦର୍ଯ୍ୟତାପଣକୁ ଆହୁରି ବଢ଼ାଇବା ପାଇଁ ସଦାବେଳ ପାଇଁ ତ ମହାପ୍ରଭୁ ତୁଳସୀ ଧାରଣ କରନ୍ତି କରନ୍ତି। ଏବଂ ତୁଳସୀ ସବୁଜର ପ୍ରତୀକ। ଅନ୍ୟପକ୍ଷରେ ପୃଥିବୀ ହରାଭରା ହେଇଗଲେ ସବୁଜର ପ୍ରତୀକ। ତେଣୁ ଆଜି ବୁଧବାର ମହାପ୍ରଭୁ ଧାରଣ କରିଛନ୍ତି ସବୁଜ। ପୁଣି ବୁଧ ବାମନ ଗ୍ରହଙ୍କୁ ବୁଧ ମାନେ ବୁଧ ଯେ ନାଟା ଗ୍ରହ, ଛୋଟ ଗ୍ରହ ଯାହାକୁ କୁହାଯାଏ, ଆମ ଆପଣମାନେ ଦେଖିବେ ବନଜଉ ବନଜଉ ଖର୍ବ, ଖର୍ବ ଗ୍ରହ। ଆଉ ମହାପ୍ରଭୁ ରଥେ ତୁ ବାମନ ଦୃଷ୍ଟ୍ୱା, ରଥରେ ମହାପ୍ରଭୁ ବୁଧ ରୂପରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରାଯାଏ, ବାମନ ରୂପରେ ଛୋଟିଆଟିଏ ଦେଖାଯାଆନ୍ତି। ପତିତପାବନ ମହାପ୍ରଭୁଙ୍କୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ସେମିତି ଛୋଟିଆଟି ଦେଖୁନାହାନ୍ତି? କ'ଣ କେତେ ବଡ଼ ଦେଖାଯାଉଛି? ନା ତ ହାତ ଦେଖାଯାଉଛି, ନା ତ ତାଙ୍କ ପାଦ ଦେଖାଯାଉଛି, ନା ତ ମସ୍ତକର ଅଧେ ଅଂଶ, କେବଳ ତିଲକ ଆପଣ ଦେଖୁଛନ୍ତି, ରାମାନନ୍ଦୀ ତିଲକ। ଆଉ ରାମାନନ୍ଦୀ ତିଲକ ତଳେ ବା ଚିତା ଯାହାକୁ କୁହନ୍ତି, ଯେଉଁ ଚିତା ମହାପ୍ରଭୁ ହୀରାର ଚିତା ଲଗେଇଛନ୍ତି ରତ୍ନ ସିଂହାସନରେ ବସିକି। କ'ଣ ସେ ଚିତା ବଢ଼ିଆ ମାନେ ମହାପ୍ରଭୁଙ୍କର ମଥାମଣି, ସେଥିରେ ପୁଣି ହୀରା ଲାଗିଛି, ହୀରା ନୀଳା ମହାପ୍ରଭୁଙ୍କର ଏବଂ ମାନେ ପାନ୍ନା, ଏସବୁ ପ୍ରକାର ଯେମିତି ମାନେ ଅଷ୍ଟରତ୍ନ ମହାପ୍ରଭୁ ଚିତା ଲାଗି। ଅମାବାସ୍ୟା ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏକ ନୀତି, ଚିତା ଲାଗି ହୁଅନ୍ତି ମହାପ୍ରଭୁ। ଏବେ ବର୍ତ୍ତମାନ ଜଳ ଢାଳୁ, ଜଳ କାହିଁକି ନା ଏଇଥିରୁ ଆପଣମାନେ ମନେ ରଖନ୍ତୁ ବା ଶିଖନ୍ତୁ, ପ୍ରତ୍ୟେକ ଭୋଜନ ଯାହାକୁ ଦେବେ ତାଙ୍କ ପାଖରେ ଆଗ ଜଳ ଲୋଟାଟିଏ ଥୋଇଥିବେ। ଯଦିଓ ଆମେ ଖାଇବା ପୂର୍ବରୁ ବାଦେ ପାଣି ବୋତଲଟେ କିଣିକି ଆଣୁଛେ, ତାହା ଜଳ, ସେଠି ଆମେ ଜଳ ରଖୁଛେ। କିନ୍ତୁ ଘରେ କ'ଣ କରିବେ? ଅତି କେହି କେହି ଥାଆନ୍ତି ଖାଇବାକୁ ବାଢ଼ି ଦେବେ, ଦେଖିଲା ବେଳକୁ ପିଢ଼ା ଆଗେ କ'ଣ କରୁଥିଲେ ନା ପିଢ଼ା ପାଣି ଆଗ ଥୋଇ ସାରିଲା ପରେ, ବସି ସାରିଲା ପରେ ଆସି ପହଞ୍ଚୁଥିଲା ମାନେ ପ୍ରସାଦ। ଇଏ ଠିକ୍ ସେଇଆ ପୁରୁଣା ପଦ୍ଧତି। ମା ଆମର ଯେତେ ସବୁ ଗାଁ ମାନଙ୍କରେ ମା ମାନେ ଯାହା କରିଯାଉଥିଲେ, ବର୍ତ୍ତମାନ ତାକୁ ବିଜ୍ଞାନ ଅନୁକରଣ କରୁଛି। ଏକଥା ଭଲ ଭାବରେ ମନେ ରଖନ୍ତୁ, ତାକୁ ବିଜ୍ଞାନ ଅନୁକରଣ କରୁଛି। ଜଳ ରସର ପ୍ରତୀକ, ଜଳରୁ ସେ ଅଗ୍ନି ବାହାର କରିବା, ଜଳରେ ଧୌତ କରିବା, ଜଳକୁ ରିଫାଇନାରୀ କରିବା, ଯାହା ହେଉଛି ନା କାହିଁକି ହଉ। ତତ୍କାଳୀନ ସମୟରେ ତ ଟ୍ୟୁବୱେଲରୁ ପାଣି ପିଇ ଦେଇ ଯାଉଥିଲେ, କିଛି ହେଉନଥିଲା, ବଡ଼ ସୁସ୍ଥ। ଏବେ କାହିଁକି ଏବେ ଜଳ ସବୁ ବିଶୋଧନ କରିବାକୁ ପଡ଼ୁଛି, କ'ଣ ରୋଗ ହେଉନି? ଅର୍ଥ କ'ଣ? ତାର ଦର୍ଶନ ଅଲଗା, ଆମେ ସେ ଯିବା ଦରକାର ନାହିଁ। କାରଣ ମହାପ୍ରଭୁଙ୍କ ପାଖରେ ଆପଣ ପ୍ରଥମେ ରଖାଗଲା ଦେଖିଲେ ଜଳ ନୈବେଦ୍ୟ ପାଇଁ, ତାପରେ ମାନେ ଫଳ ସବୁ କଟାଯିବ। ଏଠି ଥାଳିରେ ଥୁଆ ହେଲା ରୂପା ଥାଳି, ଏ ଥାଳିକି ରୂପା ଥାଳି ଆପଣ ଦେଖିବେ ଗୋଟେ ସୁନ୍ଦର ରୌପ୍ୟ। କାରଣ ମହାପ୍ରଭୁ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରୂପ ଧାରଣ କରନ୍ତି, କ'ଣ କରନ୍ତି ନା ରୂପାର ଶଙ୍ଖ ଏବଂ ସୁବର୍ଣ୍ଣ ଚକ୍ର ମହାପ୍ରଭୁ ଧାରଣ କରନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣ ରୂପରେ ଚତୁର୍ଦ୍ଧା ମୂର୍ତ୍ତି ରୂପାର ଶଙ୍ଖ ଧାରଣ କରନ୍ତି। ଆଜି ମଧ୍ୟ ମହାପ୍ରଭୁ ଦେଖନ୍ତୁ ରୂପାର ଯେତେ ସବୁ ଅଳଙ୍କାର ମଧ୍ୟ ରୂପା ସୁନା, ଅର୍ଥ ଅଷ୍ଟଧାତୁର ଅଳଙ୍କାର ମହାପ୍ରଭୁ ଧାରଣ କରୁଛନ୍ତି। ତେବେ ମା ମହାଲକ୍ଷ୍ମୀଙ୍କ କଥାକୁ ଯେତେବେଳେ ଆମେ ଆପଣମାନେ ଦେଖୁଛନ୍ତି, କ'ଣ ହେଲା ନା ପ୍ରତିଦିନ ଗୁଣ୍ଡିଚା ନବର ଓଳାଏ କିଏ ସେ ନା ଯିଏକି ଆପଣଙ୍କର ଶ୍ରୀୟା ଚଣ୍ଡାଳୁଣୀ। ସେଦିନ କ'ଣ କରିଛି ମା ଦେଖିଲେ ଯେ ରାତି ବେନି ଘଡ଼ି ଠାରୁ ବା ଦି ଘଡ଼ି ଅଛି, ସେ ଉଠିଛି, ଗୋଟିଏ ଏକ ବର୍ଣ୍ଣୀ ଗାଈର ଗୋବର ଆଣିଛି। ଏକ ବର୍ଣ୍ଣୀ ଗାଈ ମାନେ ବଢ଼ିଆ କଥା ଏଠି ଆସିଛି। ଏକ ବର୍ଣ୍ଣୀ ମାନେ ସେ ଗାଈ ଦେହରେ ଆଉ ଅନ୍ୟ କୌଣସି ରଙ୍ଗ ନାହିଁ। ଏକ ବର୍ଣ୍ଣୀ ଗାଈର ନେଇକି ଆସିଛି ଗୋବର। ସେ ଏକ ବର୍ଣ୍ଣୀ ବୁଝିଲା, ଏକ ବର୍ଣ୍ଣୀ ଆପଣ ଗୋଟେ ପ୍ରସାଦ ତିଆରି କରୁନାହାନ୍ତି, ବହୁ ମଧୁର ଏକ ବର୍ଣ୍ଣୀ। ବର୍ତ୍ତମାନ ଦେଖନ୍ତୁ ଫଳକୁ କେଡ଼େ ସୁନ୍ଦର ଭାବରେ କାଟୁଛନ୍ତି। କାଟିକି ଦେବାର ଅର୍ଥ କ'ଣ? ମହାପ୍ରଭୁ କ'ଣ ଗୋଟା ଖାଇପାରିବେନି? ନା, ମହାପ୍ରଭୁ ନିଜ ପାଇଁ ନୁହେଁ, ଏକରେ କାଟିକି ଖାଇଲେ ସମସ୍ତଙ୍କୁ ସୁବିଧା। ଯେମିତି ମାନେ ଆପଣ ଦେଖିବେ ପ୍ରଥମେ ପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ ହେବ, କାଟି କୁଟିକି ତାକୁ ଥଉଛନ୍ତି। ଏକରୁ ଅନେକ ହେବା, ଯେମିତି ନୀଳମାଧବ ରୂପରେ ପ୍ରଥମ ଥିଲେ, ଏକରୁ ଅନେକ ହେଲେ କ'ଣ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କଲେ, ଏକରୁ ଅନେକ। ତେଣୁ ମହାପ୍ରଭୁଙ୍କ ପାଖରକୁ ଏକ ପହଞ୍ଚିଲେ ତା ଅନେକରେ ପରିଣତ ହୋଇଯାଏ। ତେଣୁ ଆମେ ଥରେ ରାମ ନାମ ଉଚ୍ଚାରଣ କଲେ ତା ସହସ୍ର ନାମ ତୁଲ୍ୟ, ବିଷ୍ଣୁ ସହସ୍ର ନାମ ସହିତ ସମାନ ହେଇଯାଏ। ତେଣୁ ଏଠି ଯେଉଁ ଫଳକୁ କାଟୁଛନ୍ତି, ଖଣ୍ଡ ଖଣ୍ଡ କରୁଛନ୍ତି, ପିସ୍ ପିସ୍ କରୁଛନ୍ତି, ଆପଣଙ୍କ ଭାଷାରେ ପିସ୍ ପିସ୍, ଖଣ୍ଡ ଖଣ୍ଡ, ଟିକ୍ ଟିକ୍, ଛୋଟ ଛୋଟ। ସେ ଛୋଟ ଛୋଟ କରିବାର ଅର୍ଥ କ'ଣ? ଏକରେ ଆମେ ମଧ୍ୟ ଯେତେବେଳେ ମାନେ ଗ୍ରହଣ କରିବା, ତାକୁ ଭଲ ଭାବରେ ଧୌତ କରି ଶୁଦ୍ଧ କରି ଧୋଇଲେ। ସେତେବେଳେ ଫଳକୁ କ'ଣ କଲେ? ଧୋଇଲେ। ତେଣୁ ଏଥିରୁ ଆମେ ଏଇଆ ଶିଖିବା, ବଜାର ଘାଟରୁ ଯେକୌଣସି ପଦାର୍ଥ ଆସିଥିବ, କାରଣ ସେଉ ତ କେଉଁଠି ତୋଳା ହେଇକି ଆସିନି, ସିଧା କଥା, ଭଲ ଦୋକାନରୁ କ୍ରୟ କରାହେଇଛି। କାରଣ ସେଉ ତ ଫଳିଲା କାଶ୍ମୀରରେ, ଭାରତର ଭୂସ୍ୱର୍ଗ, ସେଠାରୁ ଧୀରେ ଧୀରେ କାଶ୍ମୀରରୁ ପୁଣି ଆସୁଛି ସେଉ, ଏ କଥା ଠିକ୍। କିନ୍ତୁ ଯେକୌଣସି ଜିନିଷ ଆପଣ ବାହାରୁ ଆଣିଲେ ତାକୁ ଭଲ ଭାବରେ ଆଗ ଧୋଇବେ, ଫଳ ଭଲ ଭାବରେ ଧୋଇ ତାପରେ କାଟିକି ପ୍ରସାଦ ଲଗେଇବେ ଏବଂ ସେବନ କରିବେ। ପ୍ରଥମେ ଆପଣ ଯାହା ଜିନିଷ ଆଣୁଛନ୍ତି ମହାପ୍ରଭୁଙ୍କୁ ତାକୁ ସମର୍ପଣ କରନ୍ତୁ ବା ଅର୍ପଣ କରନ୍ତୁ। ଭୋଜନ ସମୟରେ ଆପଣ ପ୍ରଥମେ ଜୟ ଜଗନ୍ନାଥ କହି, ଚଳୁ ମନ୍ତ୍ର ନ ଜାଣିନ ଯେପଣ ବ୍ରାହ୍ମଣ କରଇ ଭୋଜନ, ହୋଇ ଭୋଜନ ତାହାର ଗୋମାଂସ ଭକ୍ଷଣେ ସମାନ, ବହୁତ କଥା ଅଛି। କିନ୍ତୁ ଆମେ ଚଳୁ ମନ୍ତ୍ର ସିନା ବ୍ରାହ୍ମଣ ଚଳୁ କରିବେ, ଅନ୍ୟ ସମସ୍ତେ କ'ଣ ଚଳୁ କରିବେ ସେ କଥା ତ କିଛି ଲେଖା ହେଇନି। ଆଚ୍ଛା, ଯଦି ଲେଖା ନହେଇ ସେମାନେ ପୁଣି କ'ଣ କରିବେ? ଖାଲି ଏଇମାନେ ଚଳୁ କରିବେ, ଏଇମାନେ ମନ୍ତ୍ର ଜାନାଦି ବ୍ରାହ୍ମଣ, ସେ କଥା ଛାଡ଼ି ଦିଅନ୍ତୁ। କିନ୍ତୁ ଆପଣ ସେ ଖାଦ୍ୟକୁ ଧରି ପ୍ରଥମ ଗ୍ରାସ କଲାବେଳେ ଜୟ ଜଗନ୍ନାଥ କହିକି ଆପଣ ଗ୍ରାସ କରନ୍ତୁ, ତାହା ଅମୃତ ତୁଲ୍ୟ ସ୍ୱାଦ ପ୍ରଦାନ କରିବ, ସ୍ୱାଦ ଆହୁରି ବଢ଼ିଯିବ। ଏକନିଷ୍ଠରେ ଭୋଜନ ସମୟରେ କାହା ସହିତ କଥା ହେବେନି, ଭୋଜନ କରିବେ। ତେବେ ଏଠି ସେ ଚଣ୍ଡାଳୁଣୀ ଶ୍ରିୟା ରାତ୍ର ବେନି ଘଡ଼ି ଥାଇ ଯାଇଛି। ଉତ୍ତମ କରିଣ ଘର ଦ୍ୱାରକୁ ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା। ଦୁଆର ମୁହଁରେ ପାଣି ମୁନ୍ଦେ ପକେଇବା ଅର୍ଥ କ'ଣ? ଆପଣ ସକାଳୁ ଉଠୁ ଉଠୁ ଲୋଟାଏ ପାଣି, ମା ମାନେ ସେତେବେଳେ ମୁଁ ଦେଖିଛି, ଏବେ ବି ମଧ୍ୟ ଚାଲିଛି, ଦୁଆର ମୁହଁରେ ଆଣିକି କ'ଣ କରିବେ ନା ଢାଳେ କି ବାଲ୍ଟିଏ ପାଣି ଦୁଆର ମୁହଁରେ ଛାଟିବେ। ଅର୍ଥାତ୍ ରାତି ଯାକ ବା ଯାତାୟାତରେ ଯାହା ଧୂଳି ଧୂସର ହେବ ସେ ଭିତରକୁ ଆସିବନି ଏବଂ ଦ୍ୱାରର ଶୁଦ୍ଧତା ରହିବ। ଇଏ ଗୋଟିଏ କଥା। ଆପଣ ଯଦି ରହୁଛନ୍ତି ଫ୍ଲାଟ୍ରେ, ଆପଣ ଢାଳେ ପାଣି ପକାଇଦେଲା ବେଳୁ ଆର ଘର ଲୋକ ବା ନିଜେ ତ ପଡ଼ିବେ ସେ ଫ୍ଲାଟ୍ରେ, ଟାଇଲି ମାର୍ବଲ ଭିତରେ ଢାଳେ ପାଣି ଛାଡ଼ିଦେବେ ନା କ'ଣ? ନାହିଁ, ତାର ଅର୍ଥ ତା ନୁହେଁ। ଆପଣ କ'ଣ କରିବେ ନା ଟିକେ ପୋଛା ମାରିଦେବେ, ଶୁଖିଲା ଶୁଖିଲା ପୋଛା ଆପଣ ମାରିଦେବେ। ମାନେ କ'ଣ? ଆପଣ ମାରିଦେବେ କହିଲେ ଆପଣଙ୍କର ଯିଏ ଘରେ କାମ କରୁଛି ସେ ଆଗ ସେଇଠୁ ଆରମ୍ଭ କରିବ। କାମବାଲିକି କହିବେ, ସେ ଯିଏ କାମ କରୁଛି କାମବାଲି କରିବ, ସେଇଠୁ ଆରମ୍ଭ କରେ ଆଗ ପ୍ରଥମ। କିନ୍ତୁ ସେତେବେଳେ କାମବାଲି ଆସିନଥିବ, ଆପଣ ଉଠିଲା ପରେ ତ କାମବାଲି ଆସିବ। ସକାଳୁ ଦ୍ୱାର ଖୋଲିବେ ମାନେ ପ୍ରଥମେ ନିଜେ ହିଁ ଏତକ କରିଦେଲା ଆହୁରି ଭଲ କଥା। ତେଣୁ ଯାହା ଶ୍ରିୟା ସେତକ କରିଛି। ଏବଂ ଅରୁଆ ଚାଉଳ ବାଟି ଘରେ ଚୋଟି ଦେଲା, 16 କୋଠି କରି ଦିବ୍ୟ ପଦ୍ମେକ କାଟିଲା। 16 କୋଠି ପଦ୍ମ, 16ଟି ପାଖୁଡ଼ା ଗୋଟିଏ ପଦ୍ମର, ଏବଂ ସିଏ 16 କୋଠି କରିକି କାଟିଛି। ଅର୍ଥ ଏଠି 16 କୋଠିରେ ଦିବ୍ୟ ପଦ୍ମ ଛଡ଼ା ପାଣି ପକେଇଛି। ଇଏ ସବୁ ଚାଲି। ତାପରେ କ'ଣ କଲା? ଦଶମୁଖୀ ଦୀପାବଳି ମଣ୍ଡଳେ ଥୋଇଲା, ଦଶ ବର୍ଣ୍ଣ ଫଳ ମୂଳ ମଣ୍ଡଳେ ବାଢ଼ିଲା। 10 ବର୍ଣ୍ଣର ଫଳ, 10 ବର୍ଣ୍ଣର ଫୁଲ ତାକୁ ଆଣିକି ଥୋଇଲା। ତାପରେ ଦଶମୁଖୀ ଦୀପାବଳି ପୁଣି ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା। ମନରେ ଚଞ୍ଚଳ, ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ମନର ଚଞ୍ଚଳେ, ଏଠି ମନ ଯେ ଚଞ୍ଚଳର ପ୍ରତୀକ, ତେଣୁ ମନ ଚଞ୍ଚଳରେ ସେ ବେଗେ ଚଳିଗଲା। ଚଳିଗଲା ପରେ କ'ଣ କଲା ଆପଣ ଚିନ୍ତା କରନ୍ତୁ। ମନ ଚଞ୍ଚଳରେ ଗଲା କୁଆଡ଼େ ନା ଅରୁଆ ଚାଉଳ ଆଉ ଦୁବ 10 କେରା ତାହା ନେଇ ଚଣ୍ଡାଳୁଣୀ ମନ ମଣ୍ଡଳେ ଥୋଇଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। କ'ଣ କଲା? ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀଙ୍କ ପୂଜା କିନ୍ତୁ ସ୍ମରଣ ନାରାୟଣ। ଏଇଥିପାଇଁ ଜଗନ୍ନାଥ କୁହନ୍ତି, ଜଗନ୍ନାଥଙ୍କ କଥାରେ ଅନେକ ସାଧୁ ସନ୍ତଙ୍କ ଦର୍ଶନରେ ଲକ୍ଷ୍ମୀଙ୍କୁ ମନ ଭରି ପୂଜା କର। ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ, ଆମର ଗୋଟେ କଥା ଅଛି। ଆପଣ ମନ ଭରି ମହାଲକ୍ଷ୍ମୀ ପୂଜା କରନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ। ମହାଲକ୍ଷ୍ମୀକି ପୂଜା କରନ୍ତୁ, ତାଙ୍କୁ ଭରସା ରଖନ୍ତୁ ନାହିଁ, ତାଙ୍କୁ ବିଶ୍ୱାସ କରନ୍ତୁ, କିଛି ନାହିଁ, ଭରସା ରଖନ୍ତୁ। କିନ୍ତୁ ଜଗନ୍ନାଥଙ୍କୁ ପୂଜା ନ କଲେ ଚଳିବ, କିନ୍ତୁ ଭରସା ରଖନ୍ତୁ। ଏହା ହେଉଛି ଶ୍ରେଷ୍ଠ କଥା। ଜଗନ୍ନାଥଙ୍କୁ ପୂଜା ନ କରନ୍ତୁ। ଜଗନ୍ନାଥଙ୍କ ପୂଜା କେଉଁ ନୀତିରେ ହେଉଛି କି? ଆପଣ ବର୍ତ୍ତମାନ ତ ପୂଜା ଯାଉଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ମହାପ୍ରସାଦ ନୈବେଦ୍ୟ। ତେବେ ଏଠି କେଉଁ ମାନେ ପଦ୍ଧତିରେ ପୂଜା ହେଉଛି? ନାରଦ ପଞ୍ଚରାତ୍ର ବିଧିରେ ବର୍ତ୍ତମାନ କରା ଯଦିଓ କୁହାଯାଏ ବଡ଼ ଦେଖିନୁ ଟିକେ ମାନେ ନାକ ଆସିଟି ଟିକେ ସେପଟକୁ ଢଳି ଯାଇଥିଲା, ସିଧା କରିଦେଲେ। ରାଜ ଉପଚାର ପୂଜା, ଆପଣ ରାଜ ଉପଚାର ପୂଜା ଦେଖିଲେ ବି ଘଣ୍ଟି ଘଣ୍ଟା ଏଠି ଆବଶ୍ୟକ ନାହିଁ, ମନ୍ତ୍ର ଆବଶ୍ୟକ ନାହିଁ। ମନ ଭିତରେ ମନ୍ତ୍ର। ଆପଣ କହିବେ ମନ୍ତ୍ର କ'ଣ ଶୁଣୁଛି? ମନ୍ତ୍ର ପଢ଼ୁଛନ୍ତି କି ନ ପଢ଼ୁଛନ୍ତି ତା କିଏ ଜାଣୁଛି, କିଏ ଦେଖୁଛି? ନା, ଏଠି ଭକ୍ତିର ଭାବ, ଏଠି ନୈବେଦ୍ୟ, ମନର ଚଞ୍ଚଳ ଏଠି। ତେଣୁକରି ମନର ଚଞ୍ଚଳରେ ଏଠି ସବୁ ଅଛି। କିନ୍ତୁ ସେଇଠି କ'ଣ କଲା? ଲକ୍ଷ୍ମୀ ନାରାୟଣ ବୋଲି ସ୍ମରଣ ସୁମରଣା କଲା। ନାରାୟଣଙ୍କୁ ସ୍ମରଣରେ ମଧ୍ୟ ପ୍ରାପ୍ତି ହୁଏ। ତେଣୁ ଦର୍ଶନ, ଶ୍ରବଣ, ପାଦ ସେବନ, ଆତ୍ମନିବେଦନ ଏସବୁ ଭିତରେ ସ୍ମରଣ ମଧ୍ୟ ଏକ ଶ୍ରେଷ୍ଠ ଭକ୍ତି। ତେଣୁ ଭରସା, ସ୍ମରଣ ଯେଉଁମାନେ କରନ୍ତି ମହାପ୍ରଭୁ ଭରସା ରଖନ୍ତି, ମହାପ୍ରଭୁ ତାକୁ ଭରସା ହୁଅନ୍ତି। ଏଠି ହାତ ନିଜେ ଧୋଇ ଜଳ ମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ପକେଇ ନୈବେଦ୍ୟ କରି ମୁଦ୍ରା ମାନେ ପ୍ରଦର୍ଶନ କରି ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ମହାପ୍ରଭୁ ସମସ୍ତ ଲୋକର ଏକମାତ୍ର ତୁମେ ନାଥ, ତେଣୁକରି ଇଏ ଅଧମ ଆପଣଙ୍କୁ ନୈବେଦ୍ୟ ଅର୍ପଣ କଲା, ଏହାର ନୈବେଦ୍ୟ ଆପଣ ଗ୍ରହଣ କରନ୍ତୁ। ତାଳିଟିଏ କାଇଁ ମାରିଲେ ନା ତାଳିର ଶବ୍ଦରେ ଆଖପାଖରେ କୌଣସି ବ୍ୟତିକ୍ରମ ବା ବିଶୃଙ୍ଖଳା ସୃଷ୍ଟି ହେବନି, ଅନ୍ୟମାନେ ସମସ୍ତେ ଦୂରେଇ ଯିବେ। ମହାପ୍ରଭୁଙ୍କୁ ଆବାହନ କରାଗଲା, ମହାପ୍ରଭୁ ଆପଣଙ୍କୁ ପ୍ରସାଦ ମୁଁ ନିବେଦନ କଲି। ତେଣୁ ଏପଟେ ମା, ଏପଟେ ଶ୍ରିୟା ମଧ୍ୟ ପ୍ରାର୍ଥନା କରୁଛି କାହାକୁ? ଲକ୍ଷ୍ମୀକି। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ। ମାଙ୍କୁ ପ୍ରାର୍ଥନା, ଏପଟେ ମହାପ୍ରଭୁଙ୍କୁ ମଧ୍ୟ ନମସ୍କାର କରୁଛନ୍ତି। କିଏ ସେ ନା ହାତ ଧୋଇ ନିଜେ ଇଏ ସେ ଜାଗାକୁ ପରିଷ୍କାର ଶୁଦ୍ଧତା ଯାହାକୁ ହାତ ଯୋଡ଼ି ଦେଉଛନ୍ତି। ବର୍ତ୍ତମାନ ହାତ ପୋଛିଲେ ନିଜ ଅଙ୍ଗୁଛାରେ, ନିଜ ଉତ୍ତରୀୟରେ। ଏ ଉତ୍ତରୀୟଟି କ'ଣ ପାଇଁ? ହାତ ପୋଛିବା ପାଇଁ। ହାତ ପୋଛିଦେଲେ ଆଉ କୁଆଡ଼େ ଯିବା ଆବଶ୍ୟକ ନାହିଁ। ତାକୁ ରଖିଛନ୍ତି ନିଜ ଦେହରେ, କାରଣ ଏ ସବୁ ଚିନ୍ମୟ। ୟାରୁ ଗଲା ପରେ ଘରକୁ ଇଏ କାହାକୁ ଛୁଇଁବେନି। ଯେଉଁମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରନ୍ତି ଆଉ ସେବା କରନ୍ତି, ସେ ଘରୁ ଆସିଲା ବେଳେ କାହାକୁ ସ୍ପର୍ଶ କରନ୍ତିନି ଏବଂ ମହାପ୍ରଭୁଙ୍କ ପାଖରୁ ଗଲାବେଳେ ମଧ୍ୟ କାହାକୁ ସ୍ପର୍ଶ କରନ୍ତିନି। ସିଧା ଯାଇ ସେ ବସ୍ତ୍ରକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଏବଂ ପ୍ରଦୀପ ସମର୍ପଣ ପାଇଁ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁ ଶ୍ରୀ ପତିତ ପାବନକୁ ଆଳତୀ ଦ୍ୱାରା କେମିତି ଦୀପ ଶିଖା ଉପରକୁ ଉପରକୁ ଆଳତୀର ଶିଖା ଉର୍ଦ୍ଧ୍ୱଗାମୀ ହେଉଛି ଏବଂ ଭକ୍ତମାନେ ମଧ୍ୟ ହାତ ଟେକି ଦେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଯେ ସିଦ୍ଧାର୍ଥ ଟିଭିର, ଯେ ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଏଇ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନିଜେ ରାମ, ନିଜେ କୃଷ୍ଣ, ନିଜେ ନରସିଂହ, ନିଜେ ବାମନ। ସେଇଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ସମୟରେ ମହାପ୍ରଭୁ ଶ୍ରୀକୃଷ୍ଣ ହୋଇଥିବାରୁ ମହାପ୍ରଭୁଙ୍କର ଏକ ଲୀଳା ଜୟ ଶ୍ରୀକୃଷ୍ଣ ଏକ ସ୍ୱତନ୍ତ୍ର ଧାରାବାହିକ ଆପଣମାନେ ସିଦ୍ଧାର୍ଥ ଟିଭିରେ ମଧ୍ୟ ଦେଖିପାରିବେ। ଆଉ ତାପରେ ପରେ କ'ଣ କରିବେ ନା ମହାଲକ୍ଷ୍ମୀଙ୍କ ଲୀଳାକୁ ମଧ୍ୟ ଦେଖିପାରିବେ 7ଟା ବାଜି 30 ମିନିଟରେ ସନ୍ଧ୍ୟାରେ ସିଦ୍ଧାର୍ଥ ଟିଭିରେ କ'ଣ ନା ଜୟ ମା ଲକ୍ଷ୍ମୀ। ଏଇ ଯେଉଁ ଦର୍ଶନ ଆପଣମାନେ ଦେଖୁଛନ୍ତି ଏଠି ତୋରଣ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ତାଙ୍କୁ ସମର୍ପଣ ଏବଂ ସମଗ୍ର ବିଶ୍ୱ ଜଗତ ଆନନ୍ଦମୟ ହେଉ ଏହା କହି ଇଏ ମାନେ ଆଳତୀକୁ ପ୍ରଦର୍ଶନ କରୁଛନ୍ତି ବା ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ୟା ପରେ ପୁଣି ବର୍ତ୍ତକ ଆଳତୀ, କର୍ପୂର ଆଳତୀ ଗଲା। କର୍ପୂର ପୁରେଣ ମନୋହରେଣ, ବାସ୍ତବରେ ମନୋହର ଦୃଶ୍ୟ ଇଏ। ୟାକୁ ଯଦି ଆପଣମାନେ ଦର୍ଶନ କରୁଛନ୍ତି ଆନନ୍ଦ ଉପଲବ୍ଧି ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କର ଶୁଭମ କରତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ଦୀପ ଜ୍ୟୋତି ନମସ୍ତୁତେ। ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧାନି ଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଳତୀ, ଦୁଇ ଦୁଇଟି ଆଳତୀ, ଗୋଟିଏ କର୍ପୂର ଆଳତୀ, ଗୋଟିଏ ବର୍ତ୍ତକ ଆଳତୀ। ଏବଂ ଏ ଆଳତୀ ଦ୍ୱାରା କ'ଣ ହୁଏ ନା, ମୁଁ ଆଉ ଥରେ ମଧ୍ୟ ସେଇ କଥା କହିବି, ଯାହା ଆପଣମାନେ ଜଳରେ ବରୁଣଙ୍କ ସେବା, ଫଳରେ ପୃଥିବୀଙ୍କ ସେବା, ଏବଂ ଏପଟେ ଦେଖୁଥିଲେ କ'ଣ ନା ଆଳତୀରେ ଅଗ୍ନିଙ୍କ ସେବା। ପ୍ରତିପଦା ତିଥି ଅର୍ଥାତ୍ ପ୍ରଥମ ତିଥି ମାସର ଯିଏ ଅଗ୍ନି, ତେଣୁ ଆଜି ପ୍ରଥମରେ ଏଇ ଯେଉଁ ସେବା ଦେଖୁଛନ୍ତି ଇଏ ହେଉଛନ୍ତି କାହା ସେବା ନା ଅଗ୍ନିଙ୍କର ସେବା।
ଏବଂ ଅଗ୍ନିଙ୍କର ଏକ ତେଜିଆନ ସେବା। ଅନ୍ୟ ସମସ୍ତଙ୍କ ମାନେ ସେବାରେ ସ୍ଥିରତା ଥିଲାବେଳେ ଅଗ୍ନିଙ୍କର ସେବାଟି ଚଳଚଞ୍ଚଳ ସେବା ଏବଂ ତେଜିଆନ ସେବା। ଏକୁ ତେଜିଆନ ସେବା ବୋଲି କୁହାଯିବ ବା ଆଲୋକର ପ୍ରତୀକ ସେବା କୁହାଯିବ ଏବଂ ମୁଖ ଧୌତର ସେବା ମଧ୍ୟ କୁହାଯିବ। ଅଗ୍ନି ଏ ସେବାକୁ ନିର୍ବାହ କରୁଛନ୍ତି। ଆପଣ ଦେଖିଲେ ଅଗ୍ନି ମଧ୍ୟ ଏଥିରେ ସନ୍ତୋଷ ଲାଭ କରୁଛନ୍ତି। ଆଉ ଯେଉଁମାନେ ଆଳତୀକୁ ଦର୍ଶନ କରନ୍ତି ସେମାନେ କ'ଣ କରନ୍ତି? ଅଗ୍ନି ଭୟରୁ ମଧ୍ୟ ନିରାକରଣ ପାଇଥାନ୍ତି। ଏଠି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ମାଳଟି ଆଉ ଥରେ ଲଗେଇଦେଲେ, ମାନେ ରହିଥିଲା, ପୂଜା ସରିଲା, ଉପରେ ଲାଗିଲା। ଇଏ କେତେ ବଢ଼ିଆ ସୁନ୍ଦର ଆପଣମାନେ ଦର୍ଶନ କରୁଛନ୍ତି। ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ପ୍ରତ୍ୟେକ ଦିନର ଆପଣ ଯେଉଁ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କ'ଣ ନା ତାଙ୍କର ବେଶ ଶୃଙ୍ଗାର ଏବଂ ବେଶ ଶୃଙ୍ଗାର ପର ଆଳତୀ। ଆମର ଆଳତୀ ଦୁଇଥର ଯାଉଛି। ଯେଉଁମାନେ ଭଲ ଭାବରେ ଦେଖନ୍ତୁ, ପ୍ରଥମେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଏଇ ଯେଉଁ ବେଶ ଲାଗି ହେଇଛନ୍ତି ମହାପ୍ରଭୁ, ଏ ବେଶ ତା ପରଦିନ ପର୍ଯ୍ୟନ୍ତ ରହିବ, ପତିତପାବନଙ୍କର ରହିବ। ଏବଂ ତା ପରଦିନ ମହାପ୍ରଭୁଙ୍କର ସେପଟେ ମଙ୍ଗଳ ଆଳତୀ, ଦ୍ୱାର ଫିଟା ନୀତି ସରିଲା, ଭିତର ଶୋଧ ହେଲା, ମହାପ୍ରଭୁ ମଙ୍ଗଳ ଆଳତୀ ହେଲେ, ତାପରେ ଏଠାରେ ମଧ୍ୟ ମଙ୍ଗଳ ଆଳତୀ ହେଲା। ତାପରେ କ'ଣ ହେଲା ନା ମହାପ୍ରଭୁ ଅବକାଶ, ତଡ଼ପୋତରୀ, ମଇଲମ, ବେଶ ହେଲେ। ଏଠି ମହାପ୍ରଭୁଙ୍କର ମଧ୍ୟ ସେଇ ଅବକାଶ ହେଲା ଏବଂ ମହାପ୍ରଭୁ ପୁଣି ବେଶ ହେଲେ। ବେଶ ପରେ ଏଠି ନୈବେଦ୍ୟ ହେଇଗଲା। ସେପଟେ କ'ଣ ଯିବ ନା ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ସେପଟେ ସକାଳ ଧୂପ, ଅର୍ଥାତ୍ 6 ଥର, ସେପଟେ 3 ଧୂପ 5 ଅବକାଶ କଥା ସେପଟେ ଅଛି ମହାପ୍ରଭୁଙ୍କର। କିନ୍ତୁ ତାଙ୍କର ପ୍ରତୀକ ସ୍ୱରୂପ ହିସାବରେ ସେଇଥିପାଇଁ କ'ଣ କରାଯାଏ ନା ଭାରତ ବର୍ଷରେ ବା ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା, ସୁଦର୍ଶନ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସମସ୍ତେ ସ୍ଥାପନା କରିପାରନ୍ତି ନାହିଁ, କାରଣ ନୀତି ବହୁଳ ଠାକୁର ସିଏ। କିନ୍ତୁ ପତିତପାବନଙ୍କୁ ଏକୁଟିଆ ଜଗନ୍ନାଥ ବିଗ୍ରହଙ୍କୁ ପ୍ରଭୁ ଆମେ ଏତେ ପାରିବୁନି, ଆଉ କ'ଣ କରିବୁ? ଯେମିତି ଆମେ ବର୍ଷକ ମାସକ ଯାକ ଆମେ କାର୍ତ୍ତିକ ମାସ କରିପାରିବୁନି, ଅରୁଆ ଖାଇଲେ ମୋ ଦେହରେ ଯାଉନି, ନା ହଉ ଠିକ୍ ଅଛି ତାହେଲେ ପଞ୍ଚକ କରେ। ଆଉ 5 ଦିନ ପଞ୍ଚକ ପାଳିଲେ। ଠିକ୍ ସେଇଭଳିଆ ଆପଣମାନେ ଏପଟେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେଉଁମାନେ ପୂଜା କରିବାର ସୌଭାଗ୍ୟ ବା ସେ ମାନେ ଅଧିକ ଜଞ୍ଜାଳ କରି ତାଙ୍କ ପାଇଁ ପାଳିପାରିବେନି, ତାହେଲେ ଏକକ ବିଗ୍ରହ ପତିତପାବନକୁ ବସେଇ ଦିଅନ୍ତି। ତାଙ୍କ ପାଇଁ ଗୋଟିଏ ଥର ଜଳ ମାନେ ଅନ୍ନ ଭୋଗ, ଏପଟେ ଅନ୍ୟ ପକ୍ଷରେ ଫଳ ଭୋଗ ଏ ଦେଲେ ନୀତି ବିଶେଷ ଭାବରେ କମିଯାଏ। କିନ୍ତୁ ଯେମିତି ନୀତି ମହାପ୍ରଭୁଙ୍କର ସେଇ ନୀତିରେ ଚାଲେ। ଏପଟେ ଆପଣମାନେ ଦେଖୁଛନ୍ତି ଆଲଟ। ଏ ଆଲଟରେ କ'ଣ ଆଲଟ ମାନେ ମୃଦୁମଳ, ଏଠିରେ ମଧ୍ୟ ମୃଦୁମଳୟ। ଆଲଟରେ ଆମେ ଆଗରୁ ମଧ୍ୟ ପବନ ସେବା, ପବନ ଆଉ ସୂର୍ଯ୍ୟ। ଏଠାରେ ଏଥିରେ ଏଇ ଯେଉଁ ଆଲଟରେ ସ୍ୱର୍ଣ୍ଣମୟ ଆଲଟ, ଏଥିରେ ଯେମିତି ସୁନା ଭଳି ଦେଖାଯାଉଛି ରଙ୍ଗ ଏ ଆଲଟର ବା ବିଞ୍ଚଣା। ଏଠି ମହାପ୍ରଭୁଙ୍କୁ ବିଞ୍ଚି ଦିଆଯାଉଛି। କାହିଁକି ନା ଭୋଜନ ପରେ ଶରୀର ମଧ୍ୟ ଟିକେ ମାନେ ଆସିଯାଏ, ଗରମ ଆସିଯାଏ, ତେଣୁ ତାଙ୍କୁ ଆଲଟ କରାଯାଉଛି। ମହାପ୍ରଭୁଙ୍କର ଯେତେ ଥର ଭୋଜନ ହେବ ସେତେ ଥର ମହାପ୍ରଭୁ ଆଲଟ ହେବ, ଚାମର ହେବ, ମହାପ୍ରଭୁଙ୍କୁ ଆଲଟ ଲାଗି ହେଉଛି। ଆଲଟ, ଏଠି ଆଲୋଟ, ଏଠି ଆହୁରି ଗୋଟିଏ କଥା, ଆଲଟ ଶବ୍ଦ ବା ବିଞ୍ଚଣା, ଯାହା ମହାପ୍ରଭୁଙ୍କୁ ବିଞ୍ଚିବା ଦ୍ୱାରା ଯେଉଁ ପବନ ପ୍ରବାହିତ ହୁଏ ତା ମହାପ୍ରଭୁ ଗ୍ରହଣ କରି। ତ ପବନର ସେବା, ପବନର ସେବାଟି କ'ଣ ନା ବେଗବାନ ସେବା, ଚଞ୍ଚଳର ସେବା। ଜିଣଇ ମନୁଷ୍ୟ ମନର ମତି ପ୍ରଭଞ୍ଜନର ବେଗ ଆଲୋକ ଗତି। ଅର୍ଥାତ୍ ପ୍ରଭଞ୍ଜନ କହିଲେ ପବନ। ଏଠି ପବନ ମହାପ୍ରଭୁଙ୍କୁ କହିଲେ ମୁଁ କି ପ୍ରକାର ସେବା କରିବି ହେ ପ୍ରଭୁ, ଆପଣଙ୍କର ତ ସେବକମାନେ ସବୁ ସେବା କଲେ, ଆମେ କ'ଣ ସେବା କରିବୁ, ଆମେ ଦେବତାମାନେ କ'ଣ ସେବା କରିବୁ, ଆଗ ଆମକୁ ନିର୍ଦ୍ଧାରିତ କରିସାରିଲା ପରେ ଆପଣ ଯାହା କରିବେ ନା। ତାହେଲେ ଠିକ୍ ଅଛି ଅଗ୍ନି, ତୁମେ ଆଳତି ଦ୍ୱାରା ତମେ ନିହିତ ହେବ। ପବନ ତ ତମେ ତା ଭିତରେ ଯଦି ଜୋର ବହିବ ତାହେଲେ ତ ସବୁ ଅସୁବିଧା ହେଇଯିବ, ଆଉ ଭକ୍ତମାନେ ଦର୍ଶନ କେମିତି କରିବେ? ତମେ ଆଲଟ ଦ୍ୱାରା କାର୍ଯ୍ୟ ନିର୍ବାହ କରିବ। ତେଣୁ ସେଇଠି ସୂର୍ଯ୍ୟ ଚନ୍ଦ୍ର ଥିଲେ, କହିଲେ ଆମର ତ ସୂର୍ଯ୍ୟଙ୍କର ରଶ୍ମି ପଡ଼ିବାର ନାହିଁ, ଆଉ ସେଠି ନ ତଦ ଭାସ ଏତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ତେଣୁ ସେଠି ଯେଉଁ ପୋଖରିଆ ଭିତରେ ମହାପ୍ରଭୁ ବସିଛନ୍ତି, ଏଠି ଚାଲିଛି ଆଲଟ, ତା ଭିତରେ ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ କି ଚନ୍ଦ୍ରଙ୍କର କର୍ତ୍ତୃତ୍ୱ ନାହିଁ। ଆମେ ତ ପ୍ରଭୁ ଆପଣଙ୍କ ପାଖରେ କିଛି ସେବାର, ଆମେ କେମିତି ସେବା କରିବୁ? ନା ତୁମେ ଗୋଟେ କାମ କର, ତୁମେ ଆଲଟରେ ସୂର୍ଯ୍ୟ ଏବଂ ଚନ୍ଦ୍ର, ତମର ଗୋଟେ ଚନ୍ଦ୍ରବିନ୍ଦୁ ରହିବ ଯେଉଁଥିରେ ତମେ ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ରହିବେ। ଏକରେ ତୁମେ ତମ ବାମ ଆଖିରେ ଦକ୍ଷିଣ ଆଖିରେ ରହିଲ ନା, ଆଖିରେ ରହିଗଲୁ ନା, ଆମକୁ ମୁଣ୍ଡିଆ ମାରିଲେ ଆମେ ସେବା କେମିତି ପାଇବୁ? ଆମେ ସେବା କେମିତି କରିବୁ? ଆମେ ତ ସେବା ପାଇଲୁ, ଆପଣଙ୍କୁ ଦର୍ଶନ କଲେ ଆମକୁ ମୁଣ୍ଡିଆ ମାରିଲେ, ଅର୍ଥାତ୍ ଆମକୁ ଯିଏ ମୁଣ୍ଡିଆ ମାରିଲା ସିଏ କ'ଣ ହେଲା ନା ଆପଣ ମଧ୍ୟ ତାକୁ ପାଇଲେ, ଆମେ ଆପଣଙ୍କ ଶରୀରରେ ବିଦ୍ୟମାନ।
ଆମେ ସେବା କରିବାକୁ ଚାହୁଁଛୁ, ଆମେ ମୁଣ୍ଡିଆ ମାରି ପାଇବାକୁ ଚାହୁଁନୁ। ନା ତାହେଲେ ତୁମେ ଆଲଟରେ ଚନ୍ଦ୍ରବିନ୍ଦୁ ରହିଯିବ, ତୁମେ ଦୁଇ ଜଣ ତା ଦେହରେ ରହିଯାଅ। କୁହାଯାଏ ଆଲଟରେ ସେଇଥିପାଇଁ ପବନଙ୍କ ସହିତ ଚନ୍ଦ୍ର ଏବଂ ସୂର୍ଯ୍ୟ ଇଏ ଉଭୟ ଏକତ୍ର ହେଲେ। ତେଣୁ ଆଲଟରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ଚାମର, ଗାଭୀ, ପୃଥିବୀ। ମୁଁ କେମିତି ସେବା କରିବି? ଆପଣ ତ ଗୋଟିଏ ସ୍ଥାନରେ ବସିଲେ। ନା ମୁଁ ପୁରା 9 ଦିନ ଯାତ୍ରା କରିବାକୁ। ନା ଯାତ୍ରା କଲେ ତ ରଥରେ ବସିଲେ, ହେଲେ ସେବା କ'ଣ କଲି ମୁଁ? ମୁଁ ତ ତଳେ ରହିଲି। ନା ନା ନା, ଗୋଟେ କାମ କର, ତୁମେ ମଧ୍ୟ ସେବାର ସୁଯୋଗ ପାଇବ। କ'ଣ ନା ତୁମେ ଗାଭୀ ରୂପରେ ସଦାବେଳେ ପ୍ରାର୍ଥନା କର, ତେଣୁ ତୁମ ପୁଚ୍ଛରେ ଯେଉଁ କେଶ ଅଛି, ଲୋମ ଅଛି, ଚାମର ଆକାରରେ ମୋ ପାଖରେ ସେବା ହେବ, ଯାହାଦ୍ୱାରା ତୁମେ ମଧ୍ୟ ଶାନ୍ତି ପାଇବ ଏବଂ ତୁମେ ମୋ ସେବା କରିବାର ସୁଯୋଗ ପାଇବ। ଆଉ ସବୁ କରିବ କିଏ? ନା ମୋର ସେବକ। ଏସବୁ କରିବ କିଏ? ସେ ମୋର ସେବକ, କାରଣ ସେ ସଦାବେଳେ ମୋ ପାଖରେ ଥାଏ। ତେଣୁ ସିଏ କେତେବେଳେ ଏଠି ଆଳତି ନେଉଛନ୍ତି, ପ୍ରଦୀପ ଆଣୁଛନ୍ତି, ପୂଜା ପଣ୍ଡାଙ୍କ ସହଯୋଗୀ ଯିଏ ତାଙ୍କର ସେବାରେ ଅଛନ୍ତି, କାରଣ ସବୁ କାର୍ଯ୍ୟ ମାଲିକଙ୍କ ପାଖରେ କିଛି, ତେଣୁକରି ଏଠି ମଧ୍ୟ ଅଛନ୍ତି। କିନ୍ତୁ ଏ ନୀତିକି ସେ ପାଳନ କରିପାରିବେ, ସେ ବର୍ତ୍ତମାନ ସେ ଅଧିକାର ସେ ତାଙ୍କୁ ମିଳିନି କି ସମସ୍ତେ ଯିଏ ଯେଉଁ ଅଧିକାର ଯେତେବେଳେ ଥାଆନ୍ତି ସେ ସେ କାର୍ଯ୍ୟ କରନ୍ତି। ତେଣୁକରି ଚାମର ସେବା ମହାପ୍ରଭୁଙ୍କର, ମାନେ ମହାପ୍ରଭୁ ନିଜେ ହିଁ ସୃଷ୍ଟି କରିଛନ୍ତି, ମାନେ ଆଲଟ, ଚାମର ଏସବୁ ସେବା। ଆହା, କେତେ ସୁନ୍ଦର ଭାବରେ ଦୁଇଟି ଏପଟେ ଦେଖୁନାହାନ୍ତି ଚନ୍ଦ୍ର, ବାମ ନେତ୍ର ମହାପ୍ରଭୁଙ୍କର ଚନ୍ଦ୍ର, ଅନ୍ୟପଟେ ସୂର୍ଯ୍ୟ। ସୂର୍ଯ୍ୟଙ୍କର କିରଣ ଏବଂ ଚନ୍ଦ୍ର କିରଣ ସତେ ଯେମିତି ରାତିରେ ଯେମିତି ଚନ୍ଦ୍ର ପଡ଼ିଲେ ଯେମିତି ଦେଖାଯାଆନ୍ତି, ଏବଂ ଯେଉଁ ଥାକ ଥାକ ଏଇ ଚନ୍ଦ୍ରରେ ଯେମିତି ଟିକେ ଟିକେ କଳଙ୍କ ଥାଏ, ସେଇଭଳି ଏପଟେ କେମିତି ଦୃଶ୍ୟମାନ ହେଉଛି ଗୋଟିଏ ଜାଗା, କିନ୍ତୁ ମହାପ୍ରଭୁ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଏହା ମହାପ୍ରଭୁଙ୍କର ଇଚ୍ଛା, ଏଇ ରୂପରେ ମହାପ୍ରଭୁ ଦର୍ଶନ ଦେବେ। ତେଣୁ ଚନ୍ଦ୍ର ସୂର୍ଯ୍ୟ ନେତ୍ରକୁ ମହାପ୍ରଭୁ ସାଫଲ୍ୟ କରିଛନ୍ତି। ତେଣୁକରି ଏଠି କ'ଣ କଲେ ନା ନମସ୍ତେ ନମସ୍ତେ ମହାପ୍ରଭୁ। କ'ଣ ମହାପ୍ରଭୁଙ୍କୁ ଆମେ ଏତିକି ନମସ୍କାର କରିବା। ନମସ୍ତେ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗର। ହେ ମହାପ୍ରଭୁ, ହେ ପୁଣ୍ଡରୀକାକ୍ଷ, ଆମକୁ ତ୍ରାହି କର। ଆମେମାନେ ଏ ଭବସାଗରରେ ପତିତ, ଆମେ ସବୁ ପତିତ, ଏଠାରେ ଆମକୁ ଉଦ୍ଧାର କରିବା ପାଇଁ ଆପଣ ପରା ପତିତ ପାବନ ନାମକୁ ଧାରଣ କରିଛନ୍ତି। ହେ ମହାପ୍ରଭୁ, ଆପଣ ଯଦି ଆମକୁ ଉଦ୍ଧାର ନ କରିବେ ତାହେଲେ ଏ ସଂସାରରୁ ଆମେ ଉଦ୍ଧାର ପାଇବୁ କେମିତି? ଜୀବେର ଉଦ୍ଧାର ଲାଗି ନନ୍ଦସୁତ ହରି, ଭୁବନେ ବିଜୟ ଗୁରୁ ରୂପ ଧରି। ଭକ୍ତ ଯେତେବେଳେ ଭଗବାନଙ୍କୁ କହିଲା, ପ୍ରଭୁ ଆପଣ ଉଦ୍ଧାର କରନ୍ତୁ, ନାରେ ମୁଁ ଉଦ୍ଧାର କରିପାରିବିନି ରେ, ମୋ ପାଖରେ କିଛି କାମ ନାହିଁ, ମୋର ପ୍ରତୀକ ସ୍ୱରୂପ ତୁମେ ଯାଅ ଗୁରୁଙ୍କ ପାଖକୁ। ପତିତ ପାବନ ମହାପ୍ରଭୁ ଯଦି ସେତିକି ବେଳେ ନାମ ସାର୍ଥକ କରିବେ ତାହେଲେ ଗୁରୁ ପୁଣି କ'ଣ କହିଲେ ନା ଆଜ୍ଞା ଗୁରୁ ଖୋଜି ଖୋଜି ପାଇଲିନି, ବିଭିନ୍ନ ପ୍ରକାର ଗୁରୁ ମୋତେ ମିଳିଲେ। କିଏ କହିଲା ପୁଳେ ଟଙ୍କା ଲୁଗା ନେଇକି ଆସ, କିଏ କହିଲା କ'ଣ ଦବ, କିଏ କହିଲା ଦକ୍ଷିଣା। ନିସ୍ୱାର୍ଥପର ଗୁରୁ ଶହେକେ ଗୋଟିଏ ବା ଯୋଡ଼ିଏ। ଆଉ ସେ ଗୁରୁଙ୍କୁ ଯେଉଁମାନେ ଶିଷ୍ୟ ଅଛନ୍ତି, ମୁଁ ତାଙ୍କ ଶିଷ୍ୟର ଶିଷ୍ୟ ହେଲା ବେଳକୁ ସେ ଶିଷ୍ୟମାନେ ମନା କରୁଛନ୍ତି, ଭାଇ ଆମେ ତ ଗୋଟିଏ ଭଲ ଶିଷ୍ୟ ହେଇପାରିନୁ, ଆଉ ଆମେ ଗୁରୁ କ'ଣ ହବୁ, ତେଣୁ ତମେ ଅପେକ୍ଷା କର ଗୁରୁ। ଆଜ୍ଞା ମୁଁ କ'ଣ କରିବି? ନା ତାହେଲେ ଠିକ୍ ଅଛି, ମୋତେ ତୁ ସେବ ଗୁରୁ ପ୍ରାୟ, ମୋ ଠାରୁ ଗୁରୁ ଭିନ୍ନ ନୋଏ। ଶେଷକୁ ଜଗନ୍ନାଥ କହିଦେଲେ ଯେ ତୁ ଗୋଟେ କାମ କରେ, ମୋତେ ହିଁ ସେବା କରେ ଗୁରୁ ରୂପରେ, ଆଉ କ'ଣ କରିବୁ। ତେଣୁ ସେବକ ସେବ୍ୟ ପରମ୍ପରା ଏଇ କଥାରେ ସମ୍ମତି ଦେଉଛନ୍ତି। ମହାପ୍ରଭୁଙ୍କର ନାକ ଆସି ନାକ ଚଣା ଦୋହଲି ଯାଉଛି, ନାକ ଆସି ଦୋହଲି ଯାଉଛି, ଆପଣମାନେ ଗୋଟେ ହାତ ଟେକି ଦେଉଛନ୍ତି, ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବାସ୍ତବରେ ଯେଉଁମାନେ ନିଜ ଭାବରେ ଦେଖନ୍ତି, ଯେ ଯେଉଁ ଭାବରେ ତୋତେ କରଇ ଦର୍ଶନ, ସେହି ରୂପେ ଦେଉ, ସେହି ରୂପେ ଥାଇ ତାକୁ ଦେଉ ତୁ ଦର୍ଶନ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଏ କଥାଟି କହିବାର ଅର୍ଥ କ'ଣ? ମୁରା ସହସ୍ର ପାଦ ଦେଖିଲା ମହାପ୍ରଭୁଙ୍କର, କିନ୍ତୁ ଦେଖିଲା ବେଳକୁ ଆପଣ ଗୋଟେ ପାଦ ପାଇଲେ, ଅପାଣି ପାଦ ଯବନ ଗ୍ରହୀତା, ଆପଣମାନେ ପାଦ ଦେଖିବାକୁ ପାଉନାହାନ୍ତି। କିନ୍ତୁ ସେଠି ମୁରାସୁର କ'ଣ କଲା? ସହସ୍ର ପାଦ ଦେଖିଲା ଏବଂ ମହାପ୍ରଭୁ ନାମ କ'ଣ ହେଇଗଲା? ମୁରାରୀ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ଭାନୁ ଶଶି ଭୂମି ବୁଧୋ ଗୁରୁଶ୍ଚ ଗୁରୁ ଭାନୁ ଶଶି। ମାନେ ଭଲ କଥାଟି କ'ଣ କାହିଁକି ଓଲଟା ହେଇଯାଉଛି? ଏମିତି ତ ହବା କଥା ନୁହଁ। ଆଶ୍ଚର୍ଯ୍ୟର କଥା, ମନ ଚଞ୍ଚଳ, ମହାପ୍ରଭୁଙ୍କୁ ଦେଖିଲା ବେଳେ ମନ ଚଞ୍ଚଳ ହେଲେ ସେମିତି କଥା ବି ଚଞ୍ଚଳ। ତେଣୁ ଏଠି ପ୍ରଥମ କଥା ହେଉଛି କ'ଣ? ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି, ଭାନୁ ଶଶି କ'ଣ ବୁଧଶ୍ଚ ମନେ ପଡ଼ୁନି? ଏ କଥା କ'ଣ? ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତ। ଭାନୁ ଶଶି ଭୂମି ସୁତ ବୁଧଶ୍ଚ। କଥା କି ଆମେ କଣ ବେଦବ୍ୟାସ? ବଢ଼ିଆ କଥାଟି ଏଇଟା। ଯଦି ନ ପଡ଼ୁଛି, ମନେ ନ ପଡ଼ୁଛି, ତାକୁ ଜବରଦସ୍ତି ମନେ ପକାଇବାକୁ ଚେଷ୍ଟା କଲେ ମହାପ୍ରଭୁ ନିଶ୍ଚିତ ମନେ ପକାଇଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ। ଭୂମି ସୁତ ମାନେ ମଙ୍ଗଳ, ମଙ୍ଗଳ ଗ୍ରହ। କାରଣ ଭାନୁ ଶଶି କହିଦେଲେ ସୂର୍ଯ୍ୟ ଏବଂ ଚନ୍ଦ୍ର, ଏବଂ ଭୂମି ସୁତ ହେଲେ ମଙ୍ଗଳ, ମଙ୍ଗଳ ଗ୍ରହ ଭୂମିପୁତ୍ର, ଭୂମି ସୁତ ବୁଧଶ୍ଚ। ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ। ଆଜିର ପ୍ରଭାତରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଉଁମାନେ ଆଳତୀ ମଧ୍ୟ ଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଆଜି ଆପଣଙ୍କର ଜୀବନ ମଙ୍ଗଳମୟ ନିଶ୍ଚିତ। ଆଉ ଯେଉଁମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ମଙ୍ଗଳ ତାଙ୍କ ପାଖରେ ଘୁରି ବୁଲେ। ତେଣୁ ମଙ୍ଗଳକୁ ସିଏ ଖୋଜିବା ଦରକାର ହୁଏନି। ସମସ୍ତେ ମଙ୍ଗଳକୁ ଅନ୍ୱେଷଣ କରନ୍ତି, କିନ୍ତୁ ମଙ୍ଗଳ ତାଙ୍କ ପଛେ ପଛେ ଧାଇଁଥାଏ। କାହିଁକି ନା ମହାପ୍ରଭୁଙ୍କର ଅଧର ହେଉଛି ମଙ୍ଗଳ, ଲାଲେ ଲାଲ ହେଇଯାଆନ୍ତି। ଯେମିତିକା ଭଗବାନ କ'ଣ କରନ୍ତି ନା ମାଲ ଦିଅନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଆପଣ ମାଗିବେ, ହେ ପ୍ରଭୁ ମୋତେ କିଛି ଦେ, ହଉ ଦେ, ଦେଇଦିଅ। ଭଗବାନ କ'ଣ ଦେଇଦେବେ? ମାଲ ଦେଇଦେବେ। ଆପଣ ମାଲ ନେଇଗଲେ। କିନ୍ତୁ ଗୁରୁଙ୍କ ପାଖକୁ ଯେ କାହିଁକି ଏଇଥିପାଇଁ ପଠାନ୍ତି ନା, ଗୁରୁଙ୍କ ପାଖକୁ ଗଲେ ଗୁରୁ କ'ଣ ଦେବେ ନା ଗୋଟିଏ ମାଲା ଧରେଇ ଦେବେ। ମାଲା ଧରେଇ ଦେଲେ କ'ଣ ହବ? ଆପଣ ମାଲା ଜପିବେ। ମାଲାଟି ଜପିବା ଦ୍ୱାରା ଆପଣ ମାଲ ପ୍ରାପ୍ତି ହେବେ। ହେବେ କ'ଣ ନା ଗୁରୁ ମାଲା ଧରେଇବା ଦ୍ୱାରା ଆପଣ ମାଲା ମାଲ ହେଇଯିବେ। ତାହେଲେ ଆପଣଙ୍କର ମାଲ ଦରକାର ନା ମାଲା ମାଲ ହେବା ଦରକାର? ଆପଣ ଟିକେ ଚିନ୍ତା କରନ୍ତୁ। ଜଗନ୍ନାଥ ମହାପ୍ରଭୁ ମାଲ ଦେଲାବେଳେ ଗୁରୁ ମାଲା ଧରାନ୍ତି। ତେଣୁକରି ଗୁରୁ ଆଉ ଗୋବିନ୍ଦ ଦୋନ ଏକ ବୋଲି ବର୍ଣ୍ଣନା କରାଯାଇଛି। ତେଣୁକରି ଗୁରୁ ଜୀବକୁ ମାଲା ମାଲ କରିଦିଅନ୍ତି। ଏ ହେଉଛି ଏକ ସୁନ୍ଦର କଥା। ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଉଦାହରଣରେ ମଧ୍ୟ ବଢ଼ିଆ କଥା ଅଛି। ଜଣେ ପିଲା ଗୁରୁଙ୍କ ଆଶ୍ରମରେ ଗୋଟେ ପିଲା ଥିଲା, ତାର କ'ଣ ଭଉଣୀ ବାହାଘର, ବେଶୀ ରହଣି ମାନେ ଗରିବ ଘର। କହିଲା, ଗୁରୁଜୀ ଆପଣ ଯିବେ ଟିକେ ଦୟାକରି, ମାନେ ଅର୍ଥ କ'ଣ, ଆପଣ ଗଲେ କିଛି ଆମ ଆଶ୍ରମରୁ କିଛି ଅର୍ଥରାଶି ପ୍ରାପ୍ତି ହେବ। ଗୁରୁ କହିଲା, ଆରେ ହଉ ଦେଖିବା ଦେଖିବା। ଶେଷକୁ ଦିନେ ଯେତେବେଳେ ଜିଦ୍ ଧରି ବସିଲା, ଗୁରୁ କହିଲା, ଆରେ ମୁଁ ତ ଯାଇପାରିବିନି, ଆଉ ତୁ ଯା, ଆଉ 2 ଜଣ ପିଲାଙ୍କୁ ସାଙ୍ଗେ ନେଇଯା କହିକି ସାଙ୍ଗରେ ଦେଇ ପଠେଇଦେଲେ। ଗଲା ବେଳକୁ ହଠାତ୍ ଯେତେବେଳେ ଗଲେ, କହିଲା, ଆରେ ଗୋଟେ କାମ କର ବାପା, ଏଇ 8-10ଟା ଖଣ୍ଡେ ଡାଳିମ୍ବ ଅଛି, ତାକୁ ନେଇଯା, ହୁଏତ କିଛି କାର୍ଯ୍ୟରେ ଆସିବ। ଡାଳିମ୍ବ ଧରିଛି, 2-3 ଜଣ ପିଲାଙ୍କ ସାଙ୍ଗେ ଯାଉଛି। କହିଲା, ମୁଁ ଡାଳିମ୍ବ ନେଇକିରି କ'ଣ କରିବି କିରେ, ମୋ ଭଉଣୀ ବାହାଘର, କିଛି ହେଲେ ଅର୍ଥରାଶି ଦେଇଥିଲେ ଭଉଣୀଟି ବାହାଘର ହେଇଥାନ୍ତା, ଖୁସିରେ ଟିକେ ସୁରୁଖୁରୁରେ ବିଦା ହେଇଥାନ୍ତା, ଆଉ ଇଏ 8-10ଟା ଡାଳିମ୍ବ କ'ଣ ଜଳଖିଆରେ ଦେବି? ବିରକ୍ତ ହେଇଯାଇଛି ମନେ ମନେ। ଏମିତି କିଛି ବାଟ ଗଲାବେଳକୁ ହଠାତ୍ ଗୋଟେ ମାନେ କିଛି ବାଟ ଅତିକ୍ରମ କରି ଆଉ ଗୋଟେ ଗାଁରେ ବା ରାଜ୍ୟ ପାଖରେ ସୀମାରେ ପହଞ୍ଚନ୍ତି। ସେଠି ଖବର ଆସୁଛି ଯେ କିଛି ସୈନ୍ୟ ସାମନ୍ତ ବୁଲୁଛନ୍ତି, କାହା ଘରେ ଡାଳିମ୍ବ ଅଛି ଦିଅ, କାହା ଘରେ ଡାଳିମ୍ବ ଅଛି ଦିଅ, ଉପଯୁକ୍ତ ମୂଲ୍ୟ ଦିଆଯିବ କାହା ପାଖରେ। ସେଠି ଡାଳିମ୍ବ ହୁଏନି। ତେଣୁ ଏଇ କଥା କହିବା ଦ୍ୱାରା ଇଏ ସେଇଠୁ ଆଙ୍କ ହାତରେ, ଆରେ ତମ ହାତରେ ତ ଡାଳିମ୍ବ ଅଛି ନା କ'ଣ? ନା ରାଜାଙ୍କ ଝିଅର ଶରୀର ଅସୁସ୍ଥ, ବୈଦ୍ୟ କହିଛନ୍ତି ଡାଳିମ୍ବ ଦ୍ୱାରା ଯଦି ଔଷଧ ଦିଆଯାଏ ତାହେଲେ ସିଏ ଶୀଘ୍ର ଆରୋଗ୍ୟ ଲାଭ କରିବ। ତେଣୁ ଆପଣ ଡାଳିମ୍ବ ନେଇକି ଆମ ସାଙ୍ଗରେ ଆସନ୍ତୁ, ପୁରସ୍କାର ଉପହାର ନେଇକି ଯିବେ, ଆମେ ଡାଳିମ୍ବ ରଖିଦେବୁ। ଇଏ କହିଲେ, ଆରେ ଭଲ କଥା, ଦେ ଚାଲ ଚାଲ କହି ଗଲା ବେଳକୁ କୁହାଯାଏ ଔଷଧ ଦେଲେ ତାଙ୍କ ରାଜବୈଦ୍ୟ, ଡାଳିମ୍ବ ଦ୍ୱାରା ଔଷଧ ଦେଇ ତାଙ୍କୁ ଭଲ ବି କରିଦେଲେ ଏବଂ କହିଲେ ଯେ ଏମାନେ ଚାଲି ଚାଲି ତାଙ୍କ ଜାଗାକୁ ଯିବାକୁ ସୈନ୍ୟ ମାନେ ସମୟ ଲାଗିବ, ଆଙ୍କୁ ସବୁ ଘୋଡ଼ାରେ ବସେଇକି ନେଇକି ଯାଅ। ଏ 2-3 ଜଣଙ୍କୁ ସୈନ୍ୟ ସାମନ୍ତ ପଠେଇଲେ ଏବଂ ଯଥୋଚିତ ରାଜକୀୟ ସହକାରେ ତା ଭଉଣୀର ବାହାଘର କର ଏବଂ ତାକୁ କିଛି ଅର୍ଥରାଶି ଦିଅ। ସେମାନେ ଚିନ୍ତା କଲେ ଗୁରୁ କ'ଣ ଧରେଇଥିଲେ? ଡାଳିମ୍ବ। ମାନେ ନେଲା ବେଳକୁ ଭାବିଥିଲେ କ'ଣ? ଡାଳିମ୍ବ, କିନ୍ତୁ ପାଇଲେ କ'ଣ? ପୁରା ଡାଳ। ମାନେ ଏଇ ହେଉଛି ମାନେ ସେଇଠୁ କ'ଣ କଲେ, ଇଏ ସବୁ ତ ହେଲା, କିନ୍ତୁ ସେ ପିଲାଟି ମନ ଭିତରେ ଯେଉଁ ଧାରଣା ଗୁରୁଙ୍କ ପ୍ରତି ରଖିଥିଲା, ବାହାଘର ତ ହଉଥାଏ, ଭଉଣୀକି ବିଦା ଦେଲା, କିନ୍ତୁ ଯେତେବେଳେ କେମିତି ଆସି ଗୁରୁଙ୍କ ପାଖରେ ପାଦ ତଳେ ପଡ଼ିବ ସେ କଥା ସେ ଚିନ୍ତା କରିପାରିଲା। ଆସି କହିଲା, ଗୁରୁଦେବ ମୋ ମନ ଭିତରେ ଯେଉଁ ଧାରଣା ଥିଲା ଏଇଆ ଏଇଆ ଭାବିଥିଲି। ନା ଏମିତି ହୁଏ, ମୁଁ ବି ଜାଣିନି, ମୋ ମନ କ'ଣ ହେଲା, ମୁଁ କହିଲେ ଆଶ୍ରମ ଭିତରେ ଯାହା। ତେଣୁ ଆଶ୍ରମର ପ୍ରତ୍ୟେକ ପଦାର୍ଥ ମଧ୍ୟ ଚିନ୍ମୟ ଏବଂ ଭଗବାନଙ୍କୁ ନୈବେଦିତ, ନିବେଦିତ, ତାହା ନୈବେଦ୍ୟ ସଦୃଶ ଆନନ୍ଦଦାୟକ ଶ୍ରମ ସେଠି ଥାଏ। ତେଣୁ ଏଠାରେ ଗୁରୁ ଶ୍ରେଷ୍ଠ, ଆଶ୍ରମ ଶ୍ରେଷ୍ଠ, ଭଗବାନ ଶ୍ରେଷ୍ଠ, ଏ ସବୁକୁ ବୁଝିଲା ବେଳକୁ ଏଠାରେ ଗୁରୁ ହିଁ ମହାନତା ଲାଭ କରିଛନ୍ତି। ଆଉ ଭଗବାନ ନିଜେ ଗୁରୁଙ୍କ ମାନେ ଦେହରେ ବିରାଜମାନ କରନ୍ତି। ଆପଣଙ୍କର ସେବା ଉପରେ ନିର୍ଭର କରେ। ତେବେ ଆଜି ଆମେ ମାନେ ପହଞ୍ଚି ଯାଇଛେ କେଉଁଠି ନା ଚଣ୍ଡାଳ ସାହିରେ ତାର ଘର, ଯିଏକି ସେ କହୁଛି ଚଣ୍ଡାଳ ସାହିରେ ମୁଁ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। କିଞ୍ଚିତେ ଭକତି, ଯାହା ଭକ୍ତି। ଏଠି କ'ଣ କରିଛନ୍ତି କଥା ଆସିଛି, ଚାରି ଭକ୍ତି ନବଧା ଭକ୍ତି, ତା କହିବା ଅନୁସାରେ ଭକ୍ତି କ'ଣ ମୁଁ ଜାଣିନି, ଚଣ୍ଡାଳ ସାହି ଘର। ତେବେ ଏଠି କିନ୍ତୁ ଯେଉଁ ଭକ୍ତି ସେ କରିଛି, ନିର୍ଭରା ଭକ୍ତି, ଅନପାୟନୀ ଭକ୍ତି, କିନ୍ତୁ ଶ୍ରେଷ୍ଠ ଭକ୍ତି ପ୍ରେମା ଭକ୍ତିକୁ ସେ ଗ୍ରହଣ କରିଛି। କିଏ ସେ ନା ଚଣ୍ଡାଳୁଣୀ। ଅର୍ଥ ପ୍ରେମା ଭକ୍ତି। ଆମେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ କେଉଁ ଭକ୍ତିରେ ଦେଖୁଛେ? ୟାକୁ ପ୍ରେମା ଭକ୍ତି, ପ୍ରେମ ଦ୍ୱାରା ଭକ୍ତି, ଏ ପ୍ରେମର ଭକ୍ତି, ପ୍ରେମ ଭକ୍ତି ବୋଲି କୁହାଯିବାରୁ ଆମେ ସେଇ ପ୍ରେମ ସ୍ୱରୂପ ଗୋଟିଏ ସୁନ୍ଦର ଭଜନ ବି ଶ୍ରବଣ କରିବା, ମନ ପ୍ରେମ ହେଇଯିବ। ଏବଂ ମନ ପ୍ରେମ ହେଇଯିବ ଯେଉଁ ଭଜନକୁ ଶ୍ରବଣ କଲେ ଆପଣମାନେ, ଆଉ ଯେଉଁ ଭଜନ ଶୁଣିଲେ ଭୋଜନ ବି ମଧ୍ୟ ଦୂରେଇ ଯିବ, ଯାହାକି ଭୋକ ଶୋଷ ହୁଏନି। ତେଣୁ ଇଏ ହେଉଛି ମନ ପ୍ରେମର ଭଜନ। ତେଣୁ ପ୍ରେମ ହିସାବରେ କହିବାକୁ ଗଲେ କ'ଣ, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କୁ ଭଜିଲା ଧନ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକତିରେ ଦର୍ଶନ ମୋର କାହିଁ। ତେଣୁକରି ଶ୍ରିୟା କ'ଣ କରିଛି, ମାଙ୍କୁ ପୂଜା କରୁଛି। କେବଳ କହୁଛି ମନ୍ତ୍ର ନ ଜାଣଇ ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ମୁଦ୍ରା ଧ୍ୟାନ ଜଣା ନାହିଁ, ସ୍ତୋତ୍ର ଗାଇବା ପଦ୍ଧତି। ଏତିକି ବେଳେ ଏଇ କଥାଟି ଦାଣ୍ଡେ ଦାଣ୍ଡେ ଲକ୍ଷ୍ମୀ ଠାକୁରାଣୀ ଯାଉଥିଲେ। କାଲି ଆମେ ଏଇଠୁ ଆରମ୍ଭ କରିବା। ଦାଣ୍ଡେ ଦାଣ୍ଡେ ଲକ୍ଷ୍ମୀ ଠାକୁରାଣୀ ଯାଉଥିଲେ, କ'ଣ ପାଇଲେ ଏବଂ ଶ୍ରିୟାକୁ କ'ଣ ଆଶୀର୍ବାଦ କଲେ, କାହିଁକି ତା ପାଖକୁ କାନରେ ପଡ଼ିଲା, ଏସବୁ କାଲି ଆମେ ଆଲୋଚନା କରିବା। କିନ୍ତୁ ପ୍ରେମ ସ୍ୱରୂପ ଦିବ୍ୟ ଭଜନଟିଏ ଶ୍ରବଣ କରିବା ଏବଂ ତାପରେ ଆମେ ଚେଷ୍ଟା କରିବା ଯେ ଭକ୍ତଙ୍କ ପାଖକୁ ଯିବା ପାଇଁ, ଭକ୍ତ ଭଗବାନଙ୍କର ଅନ୍ତରଙ୍ଗର କଥାକୁ ଶ୍ରବଣ କରିବା ପାଇଁ। ତେବେ ସର୍ବପ୍ରଥମେ ଆଜି ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସମସ୍ତେ ନୂଆ ପିନ୍ଧନ୍ତୁ, ଖୁସିରେ ରୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଏବଂ ଗୋଟେ ସୁନ୍ଦର ଭଜନ ଶ୍ରବଣ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।